ରାମ ହରେ ହରେ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଜି ଆମ ପାଖରେ ଅଛନ୍ତି ମନୋହର ପ୍ରଭୁ, ଯିଏକି କୋରମଙ୍ଗଲା ଇସ୍କନ ସେଣ୍ଟରରେ ସେବା କାର୍ଯ୍ୟରେ ସେ ରହନ୍ତି ଏବଂ ଭଗବତ ଗୀତା ପ୍ରଚାର ପ୍ରସାର ମଧ୍ୟ କରନ୍ତି। ତେଣୁ ଆମମାନଙ୍କ ଭିତରେ ଭଗବତ ଗୀତାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଥାଇପାରେ, ତାକୁ ଆଜି ମୁଁ ପଚାରିବାକୁ ଚାହେଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, thank you.
ତ ପ୍ରଭୁ, ମୁଁ ଭଗବତ ଗୀତା ବିଷୟରେ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯାହାକି ମୁଁ ଆପଣଙ୍କୁ ପଚାରିକି ତାର ସମାଧାନ ଚାହୁଁଛି। ତେଣୁ ମୋର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀମଦ୍ ଭଗବତ ଗୀତା କିଏ କାହାକୁ କହିଛନ୍ତି?
ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି ରଣଭୂମିରେ।
ରଣଭୂମିରେ। ମହାଭାରତରେ କେଉଁ ଦିନ ଶୁଣାଇଥିଲେ?
ମହାଭାରତରେ ଯେ କି ଯୋଉ ପ୍ରଥମ ଦିନ ଯୋଉ ମହାଭାରତ ହେଇଥିଲା, ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନକୁ ପ୍ରଥମ ଦିନରେ ହିଁ ଶ୍ରୀମଦ୍ ଭଗବତ ଗୀତା ଶୁଣାଇଥିଲେ।
ଆଚ୍ଛା, ପ୍ରଥମ ଦିନରେ।
ପ୍ରଥମ ଦିନରେ ହିଁ ଶୁଣାଇଥିଲେ।
ଏବଂ କେଉଁଠାରେ ଶୁଣାଇଥିଲେ?
କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ।
କୁରୁକ୍ଷେତ୍ର ଯୋଉ ଆମର ରାଜସ୍ଥାନରେ ସେ କୁରୁକ୍ଷେତ୍ର ଅଛି, ସେଇ ଜାଗାରେ।
ରାଜସ୍ଥାନ ନାହିଁ ତ, ଆମର ଇଏ ହଉଛି ହରିୟାଣା।
ହରିୟାଣା।
ହରିୟାଣାରେ ଯୋଉ କୁରୁକ୍ଷେତ୍ର ଅଛି, ସେ କୁରୁକ୍ଷେତ୍ରରେ ଯୁଦ୍ଧ।
କେଉଁ ଦିନ ଓ କେଉଁ ତିଥିରେ ଶୁଣାଇଥିଲେ?
ଶ୍ରୀମଦ୍ ଭଗବତ ଗୀତା ଏଇଟା ହିଁ ଜାଣିବା ଦରକାର, ବହୁତ ଲୋକ ବି ଜାଣିନାହାନ୍ତି ଯେ କି ଶ୍ରୀମଦ୍ ଭଗବତ ଗୀତା ଯେ କି ରବିବାର ହିଁ ଆଉ ଏକାଦଶୀ ତିଥି ସେଦିନ ଥିଲା। ଏକାଦଶୀ ତିଥି ଦିନ ହିଁ ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ ହିଁ ଶୁଣାଇଥିଲେ।
ତେଣୁ ସମସ୍ତେ ମନେ ରଖନ୍ତୁ ଯେ ରବିବାର ଏବଂ ଏକାଦଶ ତିଥିରେ ସେ ଶୁଣାଇଥିଲେ ଭଗବତ ଗୀତା।
ଶୁଣାଇଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। କେତେ ସମୟ ଶୁଣାଇଥିଲେ?
ଭଗବତ ଗୀତା ମାତ୍ର 700 ଶ୍ଲୋକ, 45 ମିନିଟରେ ସରିଯାଇଥିଲା।
45 ମିନିଟ।
45 ମିନିଟରେ।
କିନ୍ତୁ ଆମେ 45 ବର୍ଷ ହେଲେ ମଧ୍ୟ ତାକୁ ଆମେ ପଢି ପାରୁନେ।
ହେଇପାରୁନାହିଁ। ମାନେ ଭଗବତ ଗୀତାକୁ ଯଦି ଜଣେ ଛାତ୍ର, ଯଦି ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଜଣେ ଛାତ୍ର ଯଦି ସେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ସେ ଜାଣିବା ପାଇଁ ଚାହୁଁଛି, ଇଚ୍ଛା ଥିବ, ନିଜର ରୁଚି ଥିବ, ତାହେଲେ ସେ ନିଶ୍ଚିତ ହିଁ ସେଥିରେ ସେ ପାରଙ୍ଗମ ହେଇପାରିବ। ସେ ନିଶ୍ଚୟ ବୁଝିପାରିବ ପ୍ରତ୍ୟେକ ଅଧ୍ୟାୟରେ କ'ଣ କ'ଣ ଟପିକ୍ ଚାଲିଛି, କେଉଁ କେଉଁ ବିଷୟବସ୍ତୁ, ସେ ନିଶ୍ଚୟ ବୁଝିପାରିବ। ଯେମିତି ଅର୍ଜୁନ ତାର ନିଜ ଇଚ୍ଛା ହେଲା ଯେ କି ମୁଁ କୃଷ୍ଣଙ୍କର ଚରଣାରବିନ୍ଦରେ ରହିକିରି ମୁଁ ଭଗବାନଙ୍କ କଥା ଶୁଣିବି। ତେଣୁ ତାଙ୍କ ଇଚ୍ଛା, ଆମର ଇଚ୍ଛା ଦରକାର। ବର୍ତ୍ତମାନ ତ ଇଚ୍ଛା ହଉନି, ମଣିଷ ତ କର୍ମ ଜଞ୍ଜାଳରେ ବାନ୍ଧି ହଉଛି, ପୁଣି ଇଚ୍ଛା ହବ କେତେବେଳେ?
ସମୟ ନାହିଁ।
ସମୟ ନାହିଁ। ହରେ କୃଷ୍ଣ।
ଭଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି?
ଶ୍ରୀମଦ ଭଗବତ ଗୀତାରେ ଯେ କି 18 ଅଧ୍ୟାୟ ଅଛି, 18ଟି ଅଧ୍ୟାୟ। 18ଟି ଅଧ୍ୟାୟରେ ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ ଏବଂ ଏଇଭଳି ପ୍ରତ୍ୟେକ ଲାଷ୍ଟ ଅଧ୍ୟାୟ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ। 18ଟି ଅଧ୍ୟାୟ ଭିତରେ ମଝିର ଯେଉଁ ଅଧ୍ୟାୟ ଅଛି, ପ୍ରତ୍ୟେକ ଅଧ୍ୟାୟକୁ ଯୋଗ କରାହେଇଛି। ଆଉ ସେ ଯୋଗ ହେଉଛି କ'ଣ? କୃଷ୍ଣଙ୍କ ସହିତ ଯୋଗ। ହଁ, ଦେଖନ୍ତୁ, ମାନେ ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ, ସବୁ ଯୋଗ କରାହେଇଛି। ପ୍ରତ୍ୟେକ ଅଧ୍ୟାୟକୁ ଭଗବାନ ଏମିତି ବ୍ୟାସମାନେ ଲେଖିଛନ୍ତି ଯେ ସମସ୍ତଙ୍କୁ କୃଷ୍ଣ ସହିତ ଯୋଗ କରିବା ତା ଦରକାର। ତେଣୁ ପ୍ରତ୍ୟେକ ଅଧ୍ୟାୟକୁ ଯେମିତି ଯୋଗ କରାହେଇଛି, ସେଇଭଳି ଆମେ ପଢିଲା ପରେ, ଆମେ ପାଠ ଭଗବତ ଗୀତା ପଢିଲା ପରେ କ'ଣ ହୁଏ ନା, ଆମର ମନ କୃଷ୍ଣଙ୍କ ସହିତ କେନ୍ଦ୍ର ହେଇକି ରହିବ, କୃଷ୍ଣଙ୍କ କେନ୍ଦ୍ର ସହିତ ରହିକି କୃଷ୍ଣଙ୍କ ସହିତ ଯୋଗ ହେଇକି ରହିବ। 18 ଅଧ୍ୟାୟ, ପ୍ରଥମଟି ଅଧ୍ୟାୟ।
ମୋର ଆଉ ଗୋଟେ ପ୍ରଶ୍ନ ରହିଗଲା ଯେ 18ଟି ଅଧ୍ୟାୟ ଭିତରୁ ଆପଣଙ୍କୁ କେଉଁ ଅଧ୍ୟାୟଟି ଅଧିକ ଭଲ ଲାଗେ?
କୁହନ୍ତୁ। ମତେ ତ ବହୁତ ସବୁ ଅଧ୍ୟାୟ କି, କାହିଁକିନା ଶ୍ରୀମଦ ଭଗବତ ଗୀତା ଯେ କି ସମସ୍ତେ ପଢିପାରିବେ ଏବଂ ସମସ୍ତେ ଜାଣିପାରିବେ ଯେ କି ତତ୍ତ୍ୱସାର କଥା। ଶ୍ରୀମଦ ଭଗବତ ଗୀତା ହେଉଛି ତତ୍ତ୍ୱସାର ଏବଂ ତତ୍ତ୍ୱସାର ଭିତରେ ଆମେ ବେଶୀ ଏଇଟା ମତେ ବହୁତ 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 ଭଲ ଲାଗେ ଭକ୍ତି ଯୋଗ। ଭକ୍ତି ଯୋଗଟି ମତେ ବହୁତ ଭଲ ଲାଗେ ଏବଂ ସାଂଖ୍ୟ ଯୋଗ ଯେ କି 72ଟି ଶ୍ଲୋକ ଟୋଟାଲ ଅଛି ଏବଂ ସାଂଖ୍ୟ ଦ୍ୱିତୀୟ ଚାପ୍ଟର, ଯେଉଁ ସେକେଣ୍ଡ ଚାପ୍ଟର, 72ଟି ଶ୍ଲୋକ, ଆଉ ବହୁତ ସୁନ୍ଦର ବି ସାଂଖ୍ୟ ଯୋଗ କଥା ବି ଭଲ ଲାଗେ।
ତ ଭଗବତ ଗୀତା କେଉଁଥିପାଇଁ ଶୁଣାଇଥିଲେ?
ହଁ, ଭଗବତ ଗୀତା ଯେ କି କୌଣସି କାରଣ ନଥିଲେ ଭଗବାନ କୃଷ୍ଣ କେମିତି ଅର୍ଜୁନକୁ ଶୁଣେଇବେ? ତେଣୁ କୌଣସି କାରଣ ଦେଖିଲେ। ହଁ, କ'ଣ ନା ଯେତେବେଳେ ଅର୍ଜୁନ କୌରବଂଶକୁ ମାନେ ଧ୍ୱଂସ କରିବା ପାଇଁ ଯାଇଛି, କିନ୍ତୁ କୌରବଂଶକୁ ଦେଖିନେଲା ପରେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ସମସ୍ତେ ଦେଖି ସାରିଲା ପରେ ନିଜର ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁକୁ ସେ ଦେଖିସାରିଲା ପରେ ଶୋକାକୁଳ ହେଇଗଲେ। ତେଣୁ ସେଥିପାଇଁ ଆଖିରୁ ଧାର ଧାର ଲୁହ ବହୁଛି, ଗାଣ୍ଡିବ ଧନୁ ଛାଡ଼ିଦେଲେ, କହିଲେ ନା ମୁଁ ଯୁଦ୍ଧ କରିବିନି, ବରଂ ଇଏ ରାଜଧାନୀ ପାଇବା ଅପେକ୍ଷା ଭିକ୍ଷାବୃତ୍ତି କରିବା ମୋର ବହୁତ ଶ୍ରେଷ୍ଠ। ହଁ, କିନ୍ତୁ ଭଗବାନ କୃଷ୍ଣ ଏଠି ଦେଖିଲେ ଯେ କି ନିଜ କ୍ଷତ୍ରିୟ ଧର୍ମ ପାଳନ ନ କରି ଯଦି ଆମେ ଭୀରୁ ପୁରୁଷ ଭଳିଆ ପଳେଇ ଯିବା, ତାହେଲେ କ'ଣ ଧର୍ମ ଆମେ କରିବା? ଜଣେ ବୈଶ୍ୟ ଏଇଠି ବୁଝେଇଛନ୍ତି, ଭଗବାନ ଶ୍ରୀଲ ପ୍ରଭୁପାଦ ବୁଝେଇଛନ୍ତି ଯେ କି ଚାରି ବର୍ଣ୍ଣ କଥା ବୁଝେଇଛନ୍ତି। ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ତା କର୍ମ କରିବା ଦରକାର, କ୍ଷତ୍ରିୟ ତା କର୍ମ କରିବା ଦରକାର, ବୈଶ୍ୟ ନିଜ ବୃତ୍ତିରେ ରହିକିରି ସେବା କରିବା ଦରକାର, ଭଗବାନ ସେବା କରିବା ଦରକାର, ଆଉ ଶୂଦ୍ର ହଉଛି ତିନି ଜାତିର ସେବା କରିବା ଦରକାର। ଯଦି ବ୍ରାହ୍ମଣ ଯଜମାନ ନ କଲା, ପଠନ ପାଠନ ଯଜନ ଯଦି ନ କଲା, ତାହେଲେ ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ଲାଭ କଣ? ତେଣୁ ସେଥିପାଇଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛନ୍ତି କି ଅର୍ଜୁନ। ଅର୍ଜୁନ ନିଜ କର୍ମଭୂମିରୁ ବାହାରି ହେଉଛି, ତେଣୁ ତାକୁ ନିଜକୁ ଅର୍ଜୁନକୁ ଠିକ ରାସ୍ତାକୁ ଆଣିବା ପାଇଁ ଭଗବତ ଗୀତା ଉଦ୍ଧାର କଲେ।
ତେଣୁ ସେ ଅର୍ଜୁନକୁ ନୁହେଁ, ଆମ ସମସ୍ତ
ଆମ ସମସ୍ତଙ୍କୁ ହିଁ, ଆମ ସମସ୍ତଙ୍କ ପାଇଁ ସେ ଭଗବତ ଗୀତା ହିଁ ଉଦ୍ଧାର କରିଛନ୍ତି।
ଆଚ୍ଛା। ତ ଏବେ ଭଗବତ ଗୀତାରେ କେତୋଟି ଶ୍ଲୋକ ଅଛି?
ଆଉ ଭଗବତ ଗୀତାରେ ଯେ କି ମୋଟ ହଉଛି 700 ଶ୍ଲୋକ। 700 ଶ୍ଲୋକ କୁହାହେଇଛି ଏବଂ 700 ଶ୍ଲୋକ ଭିତରେ ଯିଏକି ଅର୍ଜୁନ ହିଁ, ସରି, ଭଗବାନ ଶ୍ରୀକୃଷ୍ଣ ହିଁ ମାତ୍ର ସେ 574ଟି ଶ୍ଲୋକ କହିଛନ୍ତି। ଏବଂ ଅର୍ଜୁନ 84ଟି ଶ୍ଲୋକ କହିଛନ୍ତି ଏବଂ 41ଟି ଶ୍ଲୋକ ସଞ୍ଜୟ କହିଛନ୍ତି, ଗୋଟେ ଶ୍ଲୋକ ଧୃତରାଷ୍ଟ୍ର କହିଛନ୍ତି।
ତ ପ୍ରଥମ ଶ୍ଲୋକ ହିଁ ଧୃତରାଷ୍ଟ୍ରଙ୍କର।
ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର କହିଛନ୍ତି। ପ୍ରଥମ ଶ୍ଲୋକ ହଉଛନ୍ତି କ'ଣ ଆମର କି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିଂ କୁର୍ବତ ସଞ୍ଜୟ, ସଞ୍ଜୟକୁ କହୁଛନ୍ତି।
ତ ପ୍ରଭୁ, ମୋର ଆଉ ଗୋଟେ ବି ପ୍ରଶ୍ନ ହେଉଛି ଯେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କେତୋଟି ଶ୍ଲୋକ କହିଛନ୍ତି? ଆଚ୍ଛା।
ଏଥର ମୁଁ ତ କହିଦେଲି।
ଆପଣ କହିଦେଲେ।
ହଁ।
କେତେ କହିଲେ?
ଭଗବତ 700 ଶ୍ଲୋକ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି 574।
ଶ୍ରୀକୃଷ୍ଣ କେତୋଟି ଶ୍ଲୋକ? 574। ତେଣୁ ସମସ୍ତେ ମନେ ରଖନ୍ତୁ ଯେ ଶ୍ରୀକୃଷ୍ଣ 574ଟି ଶ୍ଲୋକ କହିଛନ୍ତି ଭଗବତ ଗୀତାରେ। ବହୁତ ବଢିଆ, ବହୁତ। ଏବଂ ଅର୍ଜୁନ କେତୋଟି ଶ୍ଲୋକ କହିଛନ୍ତି?
84ଟି।
84ଟି ଶ୍ଲୋକ ଅର୍ଜୁନ
ଅର୍ଜୁନ କହିଛନ୍ତି।
ତ ଭଗବାନ ଶ୍ରୀକୃଷ୍ଣ ଗୀତାରେ କେଉଁ ବିଷୟରେ କହିଛନ୍ତି?
ହଁ, ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ବେଶୀ ଯେ କି ଧ୍ୟାନ ଯୋଗ, କର୍ମ ଯୋଗ ଏବଂ ଶରୀର ଏବଂ ଆତ୍ମା ବିଷୟରେ, ଯେଉଁ ସାଂଖ୍ୟ ଯୋଗ ବିଷୟରେ କହିଛନ୍ତି, ଆଉ ବିଭୂତି ଯୋଗ, ଭକ୍ତି ଯୋଗ ବିଷୟରେ ଭଗବାନ କୃଷ୍ଣ କହିଛନ୍ତି ଏମିତି।
ତ ଅର୍ଜୁନଙ୍କୁ ଛାଡି ଆଉ ଅନ୍ୟ କେହି ଶୁଣିଥିଲେ କି ଭଗବତ ଗୀତା?
ହଁ, ମହାଭାରତରେ ଯେତେବେଳେ ଅର୍ଜୁନକୁ କହୁଛନ୍ତି କି ଭଗବାନ କୃଷ୍ଣ ରଣଭୂମିରେ, ସେପଟେ ରଣଭୂମିରେ ଭଗବାନ କହୁଥିବା ସମୟରେ ଏପଟେ ରାଜମହଲରେ ବସିକିରି ସଞ୍ଜୟ ଧୃତରାଷ୍ଟ୍ରକୁ ରାଜାଙ୍କୁ ଶୁଣାଉଛନ୍ତି। ତେଣୁ ଧୃତରାଷ୍ଟ୍ର ବି ସେଇଭଳିଆ କର୍ମ କରିଛନ୍ତି, ସେ ବି ଭଗବାନଙ୍କର କଥା ଶ୍ରବଣ କରିକିରି ସେ ବି ମୁକ୍ତି ପାଇଛନ୍ତି। ତେଣୁ ଶ୍ରବଣ କରିବା ଦରକାର, ଭଗବତ ଗୀତା ଭାଗବତମ ଶ୍ରବଣ କରିବା ଦରକାର। ଶ୍ରବଣମ ପ୍ରଥମ ହେଉଛି ଶ୍ରୁତି, ତାପରେ ହେଉଛି ସ୍ମୃତି। ଶ୍ରୁତି ହେଉଛି କଣ? ଶ୍ରବଣ କରିବା।
ଶ୍ରବଣ।
ଶ୍ରବଣ କଲେ, ମୁଁ ଏଇ କଥା ଶ୍ରବଣ କଲେ ତେବେ ଯାଇକି ମୁଁ ମନେ ପକେଇବି ସେଇ ତା କଥା। କୃଷ୍ଣ କଥା ମୁଁ ସିନା ଶୁଣିଲେ ତେବେ ଯାଇକି କୃଷ୍ଣଙ୍କର ବୃନ୍ଦାବନ କଥା ମନେ ପଡ଼ିବ। ମୁଁ ଯଦି କୃଷ୍ଣ କଥା ଟୋଟାଲ କିଛି ଶୁଣିବିନି, ତାହେଲେ ମୁଁ କେମିତି ବୃନ୍ଦାବନ କଥା ମନେ ପକେଇବି? ହଁ, ପ୍ରଥମ ଯେ ଶ୍ରୁତି, ତାପରେ ହେଉଛି ସ୍ମୃତି।
ଆଚ୍ଛା, ତ ସଞ୍ଜୟଙ୍କୁ ଯୋଉ ଶକ୍ତିଟି ଥିଲା, ତାଙ୍କୁ କିଏ ପ୍ରଦାନ କରିଥିଲେ କି?
ହଁ, ଦିବ୍ୟ ଚକ୍ଷୁ ଦେଇଥିଲେ।
ଦିବ୍ୟ ଚକ୍ଷୁ।
ଆମର ବ୍ୟାସମୁନି ଦିବ୍ୟ ଚକ୍ଷୁ ଦେଇଥିଲେ।
ଆଚ୍ଛା, ବ୍ୟାସମୁନି ଦିବ୍ୟ ଚକ୍ଷୁ ଦେଇଥିଲେ। ଏଇଟା ସମସ୍ତେ ମନେ ରଖିବା ଦରକାର ଯେ। ଆଚ୍ଛା। ତ ଭଗବତ ଗୀତାର ଗଣନା କେଉଁ ଶାସ୍ତ୍ର ଦ୍ୱାରା ହୋଇଛି?
ହଁ, ଭଗବତ ଗୀତା ଏ ଗୋଟେ କଥା ଅଛି କି ଭଗବତ ଗୀତା କେଉଁ ଶାସ୍ତ୍ର ଅନୁସାରେ ହେଇଛି। ହଁ, ଇଏ ହେଉଛି ଆମର ଉପନିଷଦ ଯେଉଁ ଲେଖା ଅଛି, ଇଏ ଉପନିଷଦ ଦ୍ୱାରା ଭଗବତ ଗୀତା ଉଲ୍ଲେଖ। କାରଣ ଭଗବାନ କୃଷ୍ଣ ବି ଲେଖା ହେଇଛି ଗୀତ ଉପନିଷଦ। ଯୋଉ ଗୀତ ଉପନିଷଦ ଏକ ବହି ଅଛି, ସେ ଗୀତ ଉପନିଷଦ ଦ୍ୱାରା ଭଗବତ ଗୀତା ଉଦ୍ଧାର ଭଗବାନ କୃଷ୍ଣଙ୍କର କଥା।
ବହୁତ ବଢିଆ, ବହୁତ ବଢିଆ। ତ ଗୀତାର ସାର ବସ୍ତୁ କାହାକୁ କହନ୍ତି?
ଗୀତା, ଶ୍ରୀମଦ ଭଗବତ ଗୀତାର ସାରାଂଶ ହେଉଛି, ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ଏ ଭୌତିକ ଜଗତର କର୍ମ ସବୁ ଛାଡ଼ିକିରି ମୋ ଚରଣକୁ ପଳେଇଆ। ତେବେ ମୋ ଚରଣକୁ ପଳେଇ ଆସିଲା ପରେ ମୋ ପାଖରେ ଆତ୍ମସମର୍ପଣ କଲେ ମୁଁ ତତେ ମୁକ୍ତି ଦେବି। କିନ୍ତୁ ଏଠି ମୁକ୍ତି, ଶୁଦ୍ଧ ଭକ୍ତ ମୁକ୍ତି ଚାହେଁନି। ଶୁଦ୍ଧ ଭକ୍ତ ଯେ ସେ ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ ଛଡ଼ା ଆଉ କିଛି ସେ ଚାହିଁବନି। କେବଳ ପ୍ରଭୁ, ମୁଁ ଆପଣଙ୍କର ଚରଣରେ ରହିବି, କେବଳ ନାମ ସଂକୀର୍ତ୍ତନ ମତେ ଟିକେ ମିଳୁଥାଉ। ଦେବତା ମାନେ କାନ୍ଦୁଛନ୍ତି, ପ୍ରଭୁ ମତେ ଟିକେ ଆମକୁ ମାନବ ଜନ୍ମ ଦିଅନ୍ତୁ, ଟିକେ ନାମ ସଂକୀର୍ତ୍ତନ ଆମେ ଟିକେ କରିପାରିବୁ। ହଁ, ଏଇ ନାମ ସଂକୀର୍ତ୍ତନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଥିବା କଥା, ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। ନାମ ସଂକୀର୍ତ୍ତନ ସମସ୍ତଙ୍କୁ ମିଳେ ନାହିଁ। ଭଗବାନଙ୍କର ଚରଣାମୃତ ସମସ୍ତଙ୍କୁ ମିଳେ ନାହିଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବି ସମସ୍ତଙ୍କୁ ମିଳେ ନାହିଁ। ତେଣୁ ବହୁନାଂ ଜନ୍ମାନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ବହୁ ବହୁ ଜନ୍ମ ହେଲା ପରେ ଯେତେବେଳେ ମାନବର ଚେତନା ଶକ୍ତି ଆସିବ, ସେତେବେଳେ ବୁଝିପାରିବେ ଯେ ଭଗବାନ ହେଉଛନ୍ତି ସର୍ବେଶ୍ୱର, ସର୍ବଶକ୍ତିମାନ। ମୁଁ ତାଙ୍କ ଚରଣରେ, କୃଷ୍ଣଙ୍କ ଚରଣରେ ସମର୍ପଣ ହେବି ଏବଂ ଭଗବତ ଗୀତା ପଢ଼ିପାରିବି।
ବହୁତ ସୁନ୍ଦର। ତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କର୍ମ, ଅକର୍ମ, ବିକର୍ମ ବିଷୟରେ କ'ଣ କହିଛନ୍ତି?
ହଁ, ଆପଣ ଭଗବତ ଗୀତା ପଢୁଛନ୍ତି?
ନା, ମୁଁ ଏତେ ତ ପଢିନି।
ଯାହା ବି ପଢିଛନ୍ତି, କାହିଁକିନା କ୍ୱେଶ୍ଚନ କରିକି ଆଣିଛନ୍ତି। ହଁ, ତେଣୁ ବହୁତ ପଢିବା ଦରକାର, ପ୍ରତ୍ୟେକ ପୃଷ୍ଠା ପଢିବା ଦରକାର, ପ୍ରତ୍ୟେକ ଦିନ ଗୋଟେ ଦିଟା ଲେଖା ଶ୍ଲୋକ ପଢିବା ଦରକାର। ସମସ୍ତଙ୍କୁ ବି ଅନୁରୋଧ, ଭଗବତ ଗୀତା ଗୋଟେ ଦିଟା ଶ୍ଲୋକ ପ୍ରତ୍ୟେକ ଦିନ ପଢନ୍ତୁ। ହଁ, ତାପରେ ତାର ମର୍ମ, ତାର ତତ୍ତ୍ୱ ସହ ଆମେ ବୁଝିପାରିବା। ହଁ, ଠିକ ଅଛି। କଣ କହିଲେ? କର୍ମ, ଅକର୍ମ।
କର୍ମ, ଅକର୍ମ ଓ ବିକର୍ମ ବିଷୟରେ କ'ଣ କହିଛନ୍ତି?
ହଁ, କହିଛନ୍ତି ଯେ କି କୃଷ୍ଣ ଚେତନା କର୍ମଯୋଗ ଗୋଟେ ଅଛି। ତୃତୀୟ ଅଧ୍ୟାୟ ହେଉଛି କର୍ମଯୋଗ, ପଞ୍ଚମ ଅଧ୍ୟାୟ ହେଉଛି କୃଷ୍ଣ ଚେତନା କର୍ମଯୋଗ। ଆମେ ତୃତୀୟ ଅଧ୍ୟାୟକୁ ଯିବା। ତୃତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି କର୍ମଯୋଗ ବିଷୟରେ। କେମିତି କର୍ମ ନା, କର୍ମ କାହାକୁ କୁହାଯାଏ? କର୍ମ ହେଉଛି ଯେ କି ସକାଳୁ ମଣିଷ ଉଠିଲା ପରେ ତାର ନିଜ ନିଜ ବୃତ୍ତିରେ ହିଁ ରହିବ। ଦାନ୍ତ ଘଷିବ, ବାଥରୁମ ଯିବ, ଦେହ ସ୍ନାନ କରିବ, ରନ୍ଧନ କରିବ। କୃଷକ ତାର ସେ ବିଲକୁ ଯାଏ, ସେ କ୍ଷେତବାଡ଼ି କରେ। ଯୋଉ ଏଇଟା କର୍ମ ନ କଲେ ସେ ଅର୍ଥ ଆସିବନି। ତେଣୁ ଜଣେ ପୋଲିସ ଚାକିରି କରୁ ବା ଜଣେ ଇଞ୍ଜିନିୟରିଂ ଚାକିରି କରୁ, ସେ ଅଫିସରେ ଡ୍ୟୁଟି କରିବ, ତାର ଏଇଟା ଗୋଟେ ଦୈନନ୍ଦିନ କର୍ମ। କର୍ମ ନ କଲେ ସେ କିଛି ପାଇପାରିବନି, ଉପାର୍ଜନ କରିପାରିବନି।
ଉପାର୍ଜନ କରିବ।
ତେଣୁ ଏଇଟା କର୍ମ କରିବ, କିନ୍ତୁ କର୍ମ ଭିତରେ ଅକର୍ମ ଦେଖିବାକୁ ପଡ଼ିବ। ଏ ଅକର୍ମ କଣ? ଭଗବାନ କୃଷ୍ଣ ଅର୍ଜୁନ ବୁଝାଉଛନ୍ତି, ଅର୍ଜୁନ, ତୁମେ କ୍ଷତ୍ରିୟ ଧର୍ମ କରୁଛ, କ୍ଷତ୍ରିୟର କର୍ମ କର, କିନ୍ତୁ କ୍ଷତ୍ରିୟ ଧର୍ମ ଭିତରେ ତୁମେ ମତେ ମନେ ପକାଅ, ମୋ ନିର୍ଦ୍ଦେଶରେ ଚାଲ। ଏଇଟା ହଉଛି ଅକର୍ମ। ଯୋଉଟା ଅକର୍ମ ମାନେ ଯୋଉ କର୍ମରେ ଗଣା ନାହିଁ।
ଆଚ୍ଛା, କର୍ମ କରିକିରି ତାକୁ ଅର୍ପଣ କରିଦେବାଟା ହଉଛି
ହଁ, ଅକର୍ମ। ଅକର୍ମ କଣ ନା ଯୋଉ କର୍ମ କଲ ତା ଭିତରେ ଗୋବିନ୍ଦକୁ ମନେ ପକେଇବ।
ମନେ ପକେଇବା।
ଯେମିତି ମୁଁ 8 ଘଣ୍ଟା କମ୍ପାନୀରେ ରହିଲି, 8 ଘଣ୍ଟା ଭିତରେ 8 ମିନିଟ୍ ଯଦି ମୁଁ ବୃନ୍ଦାବନ ଗିରିଧାରୀକୁ ଟିକେ ମନେ ପକେଇଦେମି, ତାହେଲେ ମୋ 8 ଘଣ୍ଟାର କର୍ମ ଡାଇରେକ୍ଟ କୃଷ୍ଣ ଲୋକକୁ ପଳେଇଯିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ବିକର୍ମ?
ହଁ, ବିକର୍ମ। ବିକର୍ମ ହଉଛି ପାପ କର୍ମ।
ପାପ କର୍ମ।
ଯୋଉଟା ଯେତିକି ହିଂସା କରିବା, କାହାକୁ ହତ୍ୟା କରିବା, କାହାକୁ ପଏଜନ ଦେଇଦେବା, କାହା ଘରେ ନିଆଁ ଲଗେଇଦେବା, ଆତତାୟୀ ଭଳିଆ ସବୁ କର୍ମ କରିବା, ଏମାନେ ହଉଛନ୍ତି, ଏଗୁଡ଼ା ସବୁ ହଉଛି ଅପକର୍ମ। ମାନେ ଅପକର୍ମ ମାନେ ବିକର୍ମ, ପାପକର୍ମ। ଏଇ ପାପକର୍ମରୁ ଦୂରେଇ ରହି କର୍ମ ଭିତରେ ଅକର୍ମ ଯେ ଦେଖେ, ସେ ହଉଛି ବୁଦ୍ଧିମାନ।
ତ କଳି ଯୁଗରେ ତ ବିକର୍ମ ଏବେ ବହୁତ ବଢିଛି।
ବିକର୍ମ ତ ବଢି ଚାଲିଛି। 99% ଲୋକ ବିକର୍ମ କରିଛନ୍ତି, ପାପ କର୍ମରେ ଲିପ୍ତ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି କାହିଁକି ବିକର୍ମରେ ଯାଉଛନ୍ତି। ଜ୍ଞାନହୀନ ପଶୁ ବି ସମାନ। ଶ୍ରୀ ଶ୍ରୀ ଏସ୍ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଲେଖିଛନ୍ତି, ଜ୍ଞାନହୀନ ପଶୁ ବି ସମାନ। ଯଦି ଜ୍ଞାନ ଯାହା ପାଖରେ ନାହିଁ, ସେ ପଶୁ ସହିତ ସମାନ ହବ। ପଶୁ କଣ ଜାଣିଛି କି ମାନେ ଇଏ ଭଲ କୋଉଟା, ମନ୍ଦ କୋଉଟା, ସେ ଜାଣିନାହିଁ। ଠିକ ସେଇଭଳି ଆମ ପାଖରେ ଜ୍ଞାନ ନାହିଁ, ଚେତନା ନାହିଁ। ଭଗବତ ଗୀତା ସିନା ପଢିଲେ ଆମେ ଜାଣିବା ଜ୍ଞାନ କୋଉ ମାର୍ଗରେ ଆମେ ଯିବା। ଭଗବତ ଗୀତା ଆମେ ନ ପଢିଲେ ପଶୁ ସହିତ ଆମେ ସମାନ ହେଇଯିବା। ସେଥିପାଇଁ ସନାତନ ଧର୍ମର ପ୍ରତ୍ୟେକ ଆମର ଇଏ ମୂଲ୍ୟବାନ ବହି, ଯେଉଁ ମୂଲ୍ୟବାନ ଗ୍ରନ୍ଥ ହଉଛି ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା। ଏଇ ଦୁଇଟି ଗ୍ରନ୍ଥକୁ ପଢିବା ଦରକାର। ଇଏ ହଉଛି କର୍ମ, ଅକର୍ମ, ବିକର୍ମ।
ଆଉ ଗୋଟେ ପ୍ରଶ୍ନ। ତ ମୋର ଆଉ ଗୋଟେ ପ୍ରଶ୍ନ ଏଠୁ ଉଙ୍କି ମାରୁଛି ଯେ ପୂର୍ବ ଜନ୍ମର କର୍ମ କିଛି ଏଇ ଜନ୍ମରେ କିଛି ଫଳିତ ହୁଏ କି?
ହଁ, ନିଶ୍ଚୟ।
କାହିଁକି ଆପଣ ଦେଖିବେ ଗୋଟେ ଛୁଆ ଜନ୍ମ ହଉଛି ବହୁତ ଧନୀ ପରିବାରରେ, ଗୋଟେ ଛୁଆ ଜନ୍ମ ହଉଛି ପୁରା ଗରିବ ପରିବାରରେ।
ଧନୀ ପରିବାର। ଗରିବ ପରିବାର।
ତେଣୁ ଏହାର କାରଣ କଣ?
ଏହାର କାରଣ ହଉଛି ଯେ କି ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି ଶ୍ରୀଲ ପ୍ରଭୁପାଦ। ଗୋଟେ ଗ୍ଲାସରେ ପ୍ରଥମେ ଆମେ ବାଦାମ ରଖିଦେବା, ତାପରେ ଆମେ କଟା ପିଆଜ ରଖିବା, ତାପରେ ଆମେ ଚଣା ରଖିବା, ତାପରେ କିଛି ମୁଢ଼ି ରଖିବା, ତାପରେ କିଛି ମାନେ ଭାତ ବା ରାଇସ୍ ରଖିଦେବା। ତାହେଲେ ଯୋଉଟା ପ୍ରଥମେ ରଖିଥିଲେ, କାଢିଲା ବେଳେ ସେଟା ପ୍ରଥମେ କାଢି ପାରିବା କି?
ନା।
ଯେଟା ଲାଷ୍ଟ ରଖିଛନ୍ତି ସେଇଟା ଫାଷ୍ଟ ବାହାରିବ। ଆଁ? ତ ଠିକ ସେଇଭଳି ଆମର କର୍ମ, ଯେଉଁ ଗଛଟି ଲଗେଇଦେଲେ, ଗଛଟା ଲଗେଇଦେଲା ପରେ ତାକୁ ସେଇଭଳି ଟାଇମ ଦରକାର, ଫଳ ହେଇକି ପାଚିବାକୁ ହେଲେ ବହୁତ ସମୟ ଦରକାର। ହଁ, ତାହେଲେ ସେଇଥିପାଇଁ ଆମେ ଆମ ଅପେକ୍ଷାରେ ରହୁଛନ୍ତି, କର୍ମ ଫଳକୁ ଆମେ ଅପେକ୍ଷା କରି ରଖିଛେ। କିନ୍ତୁ ପୂର୍ବଜନ୍ମର ଯେଉଁ ପ୍ରାରବ୍ଧ କର୍ମ, ସେ ନିଶ୍ଚିତ ହିଁ ଏ ଦୁନିଆରେ ଭୋଗିବାକୁ ପଡ଼ିବ। ଯେମିତି ହଉ ଜୀବାତ୍ମାକୁ ଭୋଗ କରିବାକୁ ପଡ଼ିବ। କାହିଁକିନା କେହି କାହାର କର୍ମଫଳ ନେଇ ନିଅନ୍ତିନି, ନା ବାପା ନେବେ, ନା ମା ନେବେ, ନା ପରିବାର, ନା ବନ୍ଧୁବର୍ଗ, କେହି ନେବେନି। ନିଜେ ଇଏ ହାତର କର୍ମ ଏ ହାତ ବି ନେବନି। ତେଣୁ ସେଥିପାଇଁ ଆମେ ଯୋଉ କର୍ମ କରୁଛେ, ସେ କର୍ମ ଏ ଜନ୍ମରେ ଆମେ ଭୋଗିବା। ଯୋଉ କିଛି ସମୟ ରହିଗଲା, କିଛି ରହିଗଲା, ପୁଣି ପୁନର୍ବାର ଜନ୍ମ ଯୋଉ ମିଳିବ, ସେଥିରେ ମିଳିବ ବାଧ୍ୟ, ମିଳିବାକୁ ବାଧ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କର୍ମ ଭଲ କରନ୍ତୁ, ଫଳର ଆଶା ନ ରଖି କର୍ମ ଭଲ କରନ୍ତୁ, ଆପଣଙ୍କର ସବୁ ଭଲ ରହିବ।
ଭଗବାନ ଶ୍ରୀକୃଷ୍ଣ ବି ସେ କଥା କହିଛନ୍ତି ଯେ କି ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ନାଇଁ କି ଆଉ ଗୋଟେ କଥା ଶ୍ଲୋକରେ କହିଛନ୍ତି ଯେ କି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, କିନ୍ତୁ ଫଳକୁ ଆଶା ରଖ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇଠି ମାନେ ନିଜ କର୍ମ କରିଚାଲ, ଫଳ ତ ଅଟୋମେଟିକ ଆସିବ। ସେ ପାପ କର୍ମ କରିଥିଲେ ପାପ କର୍ମ ଫଳ ଆସିବ, ଯଦି ପୁଣ୍ୟ କର୍ମ କରିଥିବେ ସେ ପୁଣ୍ୟ ଫଳ ବି ଆସିବ। ଭଗବାନ କାହା ଫଳକୁ ନିଅନ୍ତିନି, ସେ ତ ଦୟାଳୁ ପୁରୁଷ, ସେ କାହାକୁ ନିଅନ୍ତିନି, କିନ୍ତୁ ଆମକୁ ଦେଇ ଚାଲନ୍ତି।
ତ ଆଜି ତ କଳି ଯୁଗରେ ସମସ୍ତେ ଫଳକୁ ହିଁ ଆଗ ଆଶା ରଖୁଛନ୍ତି, କର୍ମ ପରେ ସେ ଚିନ୍ତା କରୁଛନ୍ତି। ଫଳ ଦରକାର।
ଫଳ ଦରକାର, କରେକ୍ଟ।
ତେଣୁ ଧୈର୍ଯ୍ୟ ବହୁତ ବଡ ଜିନିଷ ଦରକାର ସେଇଠି। ବହୁତ ସୁନ୍ଦର, ବହୁତ ସୁନ୍ଦର। ବ୍ୟକ୍ତି କେଉଁ ସମୟରେ କର୍ମଫଳରେ ଲିପ୍ତ ହୁଏ ନାହିଁ?
ବ୍ୟକ୍ତି
କେଉଁ ସମୟରେ କର୍ମଫଳରେ ଲିପ୍ତ ହୁଏ ନାହିଁ?
ବ୍ୟକ୍ତି କେଉଁ ସମୟରେ କର୍ମଫଳରେ ଲିପ୍ତ ହୁଏ ନାହିଁ?
ଲିପ୍ତ ହୁଏ ନାହିଁ।
କର୍ମର ଦେଖି ଗୋଟେ ଜିନିଷ ହଉଛି, କର୍ମ କରି ଚାଲିଥାଏ, କିନ୍ତୁ ଯାହାର ଫଳ ପ୍ରତି ତାର ଆଗ୍ରହତା ନାହିଁ, ବୁଝିଲେ ନା? ନିଜ ଇନ୍ଦ୍ରିୟକୁ ସଂଯମ କରିବ, ନିଜ କାୟା, ନିଜ ମନ, ନିଜ ଇନ୍ଦ୍ରିୟକୁ ସଂଯମ କରିକିରି, ଆତ୍ମସଂଯମ କରିକିରି ତେବେ ଯାଇକି ସେ କର୍ମ କରୁଥିବ। ସେ କର୍ମଫଳ ତାପରେ କୌଣସି ତାକୁ ଲିପ୍ତରେ ରଖି, ଫଳ ପ୍ରତି କେବେ ଲିପ୍ତ ରୁହେନି। ସେ ଜୀବାତ୍ମା ଠିକ ଭାବରେ ଚାଲିଥାଏ। ତେଣୁ ଆତ୍ମସଂଯମ ଦରକାର। ଆତ୍ମସଂଯମ ବିନା ଆମେ କର୍ମ ଫଳରେ ଲିପ୍ତ ହେଇପାରିବା ନାହିଁ। ଆତ୍ମସଂଯମ ଦରକାର।
ବହୁତ ସୁନ୍ଦର। ତ କେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରନ୍ତି ନାହିଁ?
ହଁ, ଇଏ ତ ଦୁଷ୍ଟ ଲୋକଙ୍କର କଥା ହେଲା। ଆଉ ହଁ, ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ସପ୍ତମ ଅଧ୍ୟାୟରେ ଭଗବାନ କୃଷ୍ଣ ଏ କଥା କହିଛନ୍ତି, ଏ ନରାଧମ ମାନେ ସବୁ ଅଛନ୍ତି ଏ ଦୁନିଆରେ, ସବୁ ବହୁତ ନରାଧମ ହେଇଗଲେଣି। ହଁ, ଭଗବାନ କହୁଛନ୍ତି, ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମ ମୟା ପ୍ରହୃତଂ ଜ୍ଞାନ ଆସୁରଂ ଭାବମାଶ୍ରିତ। ଅର୍ଥାତ୍ ଯେଉଁମାନେ ମୂଢ଼, ଯେଉଁମାନେ ନରାଧମ, ନରାଧମ ମାନେ କଣ? ମାନେ ନରମାନଙ୍କ ଭିତରେ ଅଧମ।
ଅଧମ।
ସେମାନେ ମୂଢ଼, ମୂର୍ଖ, ଗଣ୍ଡମୂର୍ଖ, ନରାଧମ, ଏମିତି କଥା କୁହାହେଇଛି। ହଁ, ସେମାନେ ଭଗବତ ଗୀତାକୁ ଶୁଣିଲା ମାନେ ତାକୁ ବହୁତ ଇଏ ଲାଗିବ, କ୍ରୋଧ ଆସିବ। ଏ କଣ ଭଗବାନ କୃଷ୍ଣ କିଏ, ଭଗବାନ କୃଷ୍ଣ କଥା କାହିଁକି ଶୁଣୁଛ? ଏମିତି କ୍ରୋଧ ଆସିବ। ଏମାନେ ହଉଛନ୍ତି ବଡ଼ ବଡ଼ ନାସ୍ତିକ।
ନାସ୍ତିକ।
ହଁ, ଏମାନେ କେବେ ବି ଭଗବାନଙ୍କ ଶରଣରେ ରହିବେ ନାହିଁ କି ଭଗବାନଙ୍କର କଥା ଶୁଣିବା ପାଇଁ କେବେ ମନ ବଳିବେ ନାହିଁ। ଏମାନେ ହଉଛନ୍ତି ଚାରି ପ୍ରକାର ଆତତାୟୀ ଅଛନ୍ତି। ଆତତାୟୀ ଚାରି ପ୍ରକାର ଅଛନ୍ତି, ଚାରି ପ୍ରକାର, ପାଞ୍ଚ ପ୍ରକାର। ଯେ ପର ଘରେ ନିଆଁ ଲଗେଇ ଦିଏ, ହଁ, ଅନ୍ୟ ଲୋକକୁ ବିଷ ଦେଇକି ମାରିଦିଏ, ହଁ, ଆଉ ନିଜ ସ୍ତ୍ରୀ ଥାଉଁ ଥାଉଁ ପର ନାରୀକୁ ହରଣ କରିକି ରାବଣ ଭଳିଆ ନେଇକି ପଳେଇଯାଏ, ହଁ, ଆଉ ଧନ ସମ୍ପତ୍ତି ଲୁଟିବାରେ ଯିଏ ବ୍ୟସ୍ତ, ଏମାନେ ହଉଛନ୍ତି ଆତତାୟୀ, ବଡ଼ ବଡ଼ ଆତତାୟୀ ଏ ପୃଥିବୀରେ। ଭଗବତ ଗୀତାରେ ଭଗବାନଙ୍କ ଇଣ୍ଟ୍ରୋଡକ୍ସନ କହିଛନ୍ତି।
ଆଉ ବି ମୁଁ ଭାବେ ସେମାନେ ପୂର୍ବ ଜନ୍ମରେ କେବେ ବି ଭକ୍ତି କରିନାହାନ୍ତି। ଭକ୍ତି କରିଥିଲେ ସେମାନେ ଭଗବାନଙ୍କ ଶରଣରେ ରହନ୍ତି। ଯିଏ ଭକ୍ତି କରିନାହିଁ ପୂର୍ବ ଜନ୍ମରେ, ଖରାପ କାମ କରିଛି, ସେ ଜନ୍ମ ଜନ୍ମାନ୍ତରେ ଏମିତି ଖରାପ କାମ
ଏଇଭଳି ହଁ, ସେମାନଙ୍କର ଏଇ ଫଳ ଆସୁଥିବ।
ଫଳ ଆସୁଥିବ।
ତାପରେ କୁହାଯାଇଛି ଯେ କି ଭଗବାନ ପୂର୍ବ ଜନ୍ମରେ ସୁକୃତି ଥିଲେ ସେ ଏ ଜନ୍ମରେ ଜଣେ ଭକ୍ତ ପିଲାଟେ ଜନ୍ମ ହବ। ସୁକୃତି ନାହିଁ, ସେ କୋଉଠୁ ଭକ୍ତ ଆସିବ? ଭକ୍ତ ମନରେ ଭକ୍ତି କେବେ ଆସିବନି। ହଁ, ଆଉ ଭକ୍ତମାନଙ୍କୁ ଦେଖିଲେ ସେ ନିନ୍ଦା କରିବ। ଭଗବାନ କହିଛନ୍ତି ନା, ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମନୁଷ୍ୟ ରୂପରେ ଯଦି ମୁଁ ଅବତରଣ କରେ, ଇଏ ମୂର୍ଖ ଲୋକ ମତେ ନିନ୍ଦା କରିଥାନ୍ତି।
ନିନ୍ଦା କରିଥାନ୍ତି। ଯେମିତି ପ୍ରଭୁ ରାମଙ୍କୁ ନିନ୍ଦା କରିଥିଲେ।
ରାମଚନ୍ଦ୍ର। ହଁ? ସେଥିପାଇଁ ମୂର୍ଖ କଣ ବୁଝିପାରିବେନି।
ବହୁତ ସୁନ୍ଦର। ତେଣୁ କର୍ମ ଭଲ କରିବା ଦରକାର।
କର୍ମ ଭଲ କରିବା ଦରକାର। କର୍ମ ଭିତରେ ମୁଁ କହିଲି ନା, କର୍ମ ଭିତରେ ଅକର୍ମ ହିଁ ଲଗେଇବେ, ଅକର୍ମ ରଖିକି କାମ କରିବେ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଭକ୍ତି କରନ୍ତୁ ବା ନାହିଁ, କିନ୍ତୁ କର୍ମ ଭଲ କରନ୍ତୁ।
କର୍ମ ଭଲ କରନ୍ତୁ। କିନ୍ତୁ କର୍ମ ଭଲ କଲେ କଣ ହବ? ସେ ପୁଣି ପୁନର୍ବାର ଏଇ ସଂସାରକୁ ଆସିବାକୁ ପଡିବ।
ସଂସାରକୁ
କାରଣ କର୍ମ ଫଳ ରହିଛି ନା, କର୍ମ ଫଳକୁ ଆସିବା। ଏମିତି କର୍ମ କର ଯୋଉ କର୍ମ ଡାଇରେକ୍ଟ କୃଷ୍ଣ ଲୋକକୁ ଯିବ। ମୋ କର୍ମ ଯେତିକି, ମୁଁ ଯେକୌଣସି କାମ କଲି, ଯୋଉ 8 ଘଣ୍ଟା, ଯୋଉ 8 ଘଣ୍ଟା ପରିଶ୍ରମ କଲି, ବିଲରେ ଖଟେ କି ବାହିରେ ଖଟେ କି କମ୍ପାନୀରେ ଖଟେ, କିନ୍ତୁ ସେ ପରିଶ୍ରମଟା ଡାଇରେକ୍ଟ ଆମର କୃଷ୍ଣ ପାଖରେ ଯାଇ ପହଞ୍ଚୁ। ତେଣୁ ସେଇ କର୍ମଟା ହିଁ କୃଷ୍ଣ ପାଖରେ ପହଞ୍ଚିଲେ ମୋର ଆଉ ସେ ଫଳ ମାନେ ପ୍ରତି ଆସକ୍ତ ନାହିଁ।
ଆସକ୍ତ।
ଭଗବାନ ଅଟୋମେଟିକ ମତେ ଭଗବାନ ଫଳ ତ ଦେବେ, କିନ୍ତୁ ଆଉ ଇଏ ପୁଣ୍ୟ କର୍ମ ରହିବ ନାହିଁ ପୁଣି ଏ ସଂସାରକୁ ଫେରିବା ପାଇଁ। ଏ ସଂସାର ହଉଛି ଦୁଃଖାଳୟ ନା, ଏ ଦୁଃଖାଳୟ ଭିତରେ ମୁଁ କାହିଁ ବାରମ୍ବାର ଜନ୍ମ ଗ୍ରହଣ କରିବି?
ବହୁତ ସୁନ୍ଦର। କର୍ମ ପ୍ଲସ୍ ଭକ୍ତି।
ଭକ୍ତି, ହଁ, କର୍ମ ସହିତ ଭକ୍ତି କି ଲଗେଇବା ଦରକାର।
କର୍ମ ପ୍ଲସ୍ ଭକ୍ତି। ତ ପ୍ରଭୁ, କେତେ ପ୍ରକାର ଲୋକ ଭଗବାନଙ୍କର ଭଜନ କରିଥାନ୍ତି? ବହୁତ ସୁନ୍ଦର ପ୍ରଶ୍ନ।
ହଁ, ଦେଖି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ କି ଚାରି ପ୍ରକାର ଲୋକ ଭକ୍ତି କରିଥାନ୍ତି। ଚାରି ପ୍ରକାର ଲୋକ ଛଡା ଅନ୍ୟ କେହି ଭକ୍ତି କରିବେନି। ତାହେଲେ ଚାରି ପ୍ରକାର ଲୋକ ଯେ କି ଏ କଥା କଣ, ଚତୁର୍ବିଧା ଭଜନ୍ତେ ମା, ହଁ, କଣ ଜନାଃ ସୁକୃତିର ଅର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଜନାଃ ସୁକୃତିରେ ଅର୍ଜୁନ ଆର୍ତ୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ଚାରି ପ୍ରକାର ଲୋକ ମତେ ହିଁ ଭଜନ କରନ୍ତି। କଣ? ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତ ଯେ ଆର୍ତ୍ତନାଦରେ ପଡ଼ିଛି, ବିପଦରେ ପଡ଼ିଛି, ସେ ତାକୁ କେହି ବି ନିଜ ପରିବାର କଣ ନା ବାହିର ଲୋକ କେହି ତାକୁ ସାହାରା କରୁନାହାନ୍ତି। ତାକୁ ସାହାରା ହବ କି? ତେଣୁ ସେଠି ଭଗବାନ ପଳେଇ ଆସନ୍ତି। ସେ ଭକ୍ତ ଆର୍ତ୍ତନାଦରେ ଡାକିଲା, ସେ ଭକ୍ତ ଏକ ନମ୍ବର। ଅର୍ଥାର୍ଥୀ, କିଛି ଅର୍ଥ ଦରକାର, ଲକ୍ଷ୍ମୀ ଦରକାର। ତେଣୁ ସେଥିପାଇଁ ଆମେ ଯେଉଁମାନେ ଗୃହସ୍ଥରେ ରହିଛନ୍ତି, ଅର୍ଥ ଦରକାର, ଅର୍ଥ ବିନା ଆମେ କେମିତି ଚଳିବା? ତେଣୁ ଅର୍ଥ ଆସିବ କୋଉଠୁ? ଜଗନ୍ନାଥ କୃଷ୍ଣଙ୍କର ଅନେକ ଅର୍ଥ ଅଛି। ସେଇଥିପାଇଁ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣରେ ଏକ ଐଶ୍ୱର୍ଯ୍ୟ ହେଉଛି ଧନବାନ। ଭଗବାନ କୃଷ୍ଣ ହେଉଛନ୍ତି ଧନବାନ। ଆମେ ଯଦି କୃଷ୍ଣଙ୍କୁ ପୂଜା କରିବା, ଜଗନ୍ନାଥଙ୍କୁ ପୂଜା କରିବା, ତାହେଲେ ଜଗନ୍ନାଥ ପାଖରେ ଥିବା ଲକ୍ଷ୍ମୀ କଣ ଆମକୁ ଦେବେନି? ଦେବେ। କାହିଁକି ଦେବେନି? କିନ୍ତୁ ଲକ୍ଷ୍ମୀ ପତିକି ସିନା ଖୁସି କରେଇଲେ ଲକ୍ଷ୍ମୀ ଆମକୁ ଦେବେ। ଆଉ ଲକ୍ଷ୍ମୀ ପତିକି ଦେବ ଦୁଃଖରେ ରଖିଲେ, ତାଙ୍କ ନାମ ଡାକିଦେବି ସମୟ ନାହିଁ। ତେଣୁ ପୂର୍ବ ଜନ୍ମର ଭଲ କର୍ମ କରିଛନ୍ତି, ଏଇ ସମୟରେ ମିଳିଯାଉଛି, କିନ୍ତୁ ପର ଷ୍ଟେପରେ ମିଳିବ ନାହିଁ। ଏଇ ତାହେଲେ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ। ଜିଜ୍ଞାସୁ କଣ? ଭଗବାନଙ୍କ କଥା ଶ୍ରବଣ କରିବା। ଜିଜ୍ଞାସୁ, ପରୀକ୍ଷିତ ରାଜା ଯେମିତି ଶ୍ରବଣ କରିଥିଲେ, ଉଦ୍ଧବ ଯେମିତି ଶ୍ରବଣ କରିଥିଲେ, ଅର୍ଜୁନ ଯେଭଳି ଶ୍ରବଣ କରିଛନ୍ତି, ଠିକ ସେଇଭଳି ଆମେ ଭଗବାନଙ୍କ କଥା ଶ୍ରବଣ କରିବା ଦରକାର, ଜିଜ୍ଞାସୁ ହେବା ଦରକାର। ଆପଣ ଯେମିତି ଆସିକି ମୁଁ ମାନେ ମତେ ପଚାରୁଛନ୍ତି ପ୍ରଶ୍ନ କଥା, ଯେ କି ଜିଜ୍ଞାସୁ ଅଛି, ମୋର ଜିଜ୍ଞାସା ଭାବ ଅଛି, ତେଣୁ ସେଥିପାଇଁ ଆପଣ ବି ଧନ୍ୟ। ତେଣୁ ସେଥିପାଇଁ ଭଗବାନଙ୍କ କଥା ଜିଜ୍ଞାସୁ କରିବା ଦରକାର। ଜିଜ୍ଞାସୁ ଆଉ ହଉଛି ଲାଷ୍ଟରେ ଜ୍ଞାନୀ।
ଜ୍ଞାନୀ।
ତେଣୁ ଏଇ ଚାରି ପ୍ରକାର ଭକ୍ତ ମତେ ହିଁ ପ୍ରାର୍ଥନା କରନ୍ତି।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ନାରାୟଣକୁ ପୂଜା କରନ୍ତୁ, ଲକ୍ଷ୍ମୀ ଅଟୋମେଟିକ ଆପଣଙ୍କ ପାଖକୁ ଆସିବେ।
କୃଷ୍ଣଙ୍କୁ ପୂଜା କଲେ ନାରାୟଣଙ୍କ ଲକ୍ଷ୍ମୀଙ୍କ ଶତସହସ୍ର ଲକ୍ଷ୍ମୀ ସେବୟାମନ। ଭଗବାନ କୃଷ୍ଣଙ୍କୁ ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି। ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକରେ ଯାଇକି ଦେଖିଲେ, ବ୍ରହ୍ମା ଯାଇକି ଦେଖିଲେ କୋଉଠି? କୃଷ୍ଣ ଲୋକରେ। ପ୍ରଭୁ, କଣ ଇଏ? ନା ଲକ୍ଷ୍ମୀ, ଗୋଟିଏ ଲକ୍ଷ୍ମୀ ତ ଏଠି ସେବା କରୁଛନ୍ତି ନାରାୟଣଙ୍କର, କିନ୍ତୁ ଏଠି ଶତ ସହସ୍ର ଲକ୍ଷ୍ମୀ ସେବା କରୁଛନ୍ତି ଭଗବାନ କୃଷ୍ଣଙ୍କର। ରାଧାରାଣୀଙ୍କର ବେଣୀବନ୍ଧନ କରନ୍ତି, ଖାଦ୍ୟ ପାନୀୟ ସବୁ କିଛି ଲକ୍ଷ୍ମୀ ତାଙ୍କର ସେବା କରୁଛନ୍ତି। ହଁ, ତେଣୁ ରାଧାରାଣୀ ମାନେ କେତେ ଜଗତ ଜନନୀ ସେ, ଶହ ସହସ୍ର ଲକ୍ଷ୍ମୀ ସେବା କରୁଛନ୍ତି। ତାହେଲେ ଆମେ ରାଧାକୃଷ୍ଣ ଯଦି ଆମେ ପୂଜା କରିବା, କାହିଁକି ଲକ୍ଷ୍ମୀ, କାହିଁକି ଆମ ଲକ୍ଷ୍ମୀ ଆମ ପାଖକୁ ନ ଆସିବେ?
କାରଣ ଆଜିକାଲି କଳି ଯୁଗରେ ତ ସମସ୍ତେ ଲକ୍ଷ୍ମୀଙ୍କୁ
ଲକ୍ଷ୍ମୀକୁ ହିଁ ଆଗରେ ରଖୁଛନ୍ତି। ରଖିବା ଦରକାର, ଲକ୍ଷ୍ମୀ ଆଗରେ ରଖିବା ଦରକାର, ଧନ ଉପାର୍ଜନ କରିବା ଦରକାର, ପ୍ରଚୁର ଧନ ଅର୍ଥ ଉପାର୍ଜନ କରିବା ଦରକାର, କିନ୍ତୁ ଅର୍ଥକୁ ସେହି ମାର୍ଗରେ ଲଗେଇବା ଦରକାର। ଇଏ ହେଉଛି ମେନ୍।
ଏସବୁ ଅନୁଭବର କଥା ଯେ ଜଣଙ୍କ ପାଖରେ କେବଳ ଲକ୍ଷ୍ମୀ ଥିଲେ ସେ ଖରାପ ବାଟରେ ବି ଯାଇପାରେ, କିନ୍ତୁ ଯଦି ନାରାୟଣ ଅଛନ୍ତି ସେ କେବେ ବି ଖରାପ ବାଟରେ ଯାଇପାରିବ।
ଭକ୍ତି ଆଉ ଗୋଟିଏ ଜିନିଷ ହେଉଛି ସଂସ୍କାର।
ସଂସ୍କାର।
ସଂସ୍କାର ଯଦି ନାହିଁ, ସେ ତାକୁ ତାର ଏଇ ଯୋଉ ଭୌତିକ ବିଦ୍ୟା ତାକୁ ଖରାପ ବାଟରେ ନେଇକି ପଳେଇଯିବ। କିନ୍ତୁ ସଂସ୍କାର ଥିଲେ ସେ ଅଟୋମେଟିକ ତାକୁ ଭଲ ବାଟରେ ସେ ନିଶ୍ଚୟ ଲଗେଇବ।
ଯିଏକି ସଂସ୍କାର ଭଗବାନ ନାରାୟଣ ଦିଅନ୍ତି।
ନିଶ୍ଚିତ, ହଁ, ଭଗବାନ କୃଷ୍ଣ ନାରାୟଣ ସେ ହିଁ ଆମକୁ ପ୍ରଦାନ କରନ୍ତି, ବୁଦ୍ଧି ବିଦ୍ୟା ସବୁ କିଛି ପ୍ରଦାନ କରନ୍ତି।
ତ ଆଉ ଗୋଟେ ପ୍ରଶ୍ନ ଏଠି ଉଙ୍କି ମାରୁଛି, ମନୁଷ୍ୟ ଶରୀର ତ୍ୟାଗ ପରେ ସେ କେଉଁ ଯୋନିରେ ଜନ୍ମଗ୍ରହଣ କରିଥାଏ?
ଏ କଥା ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ଅକ୍ଷର ବ୍ରହ୍ମ ଯୋଗରେ ଅଷ୍ଟମ ଅଧ୍ୟାୟରେ। ଏ କଥା କଣ ନା, ଯେତେବେଳେ ମଣିଷ ମୃତ୍ୟୁ ହେଇଯାଉଛି, ଆଉ 2 ମିନିଟ କି 5 ମିନିଟ ଅଛି, ପ୍ରାଣ ଚାଲିଯିବ, ସେତେବେଳେ ସେ କଣ ସ୍ମରଣ କରିବା ଦରକାର? ଜଂ ଜଂ ବ୍ୟାପୀ ସ୍ମରଣ ଭବಂ ତಂ ତ୍ୟଜନ୍ତେ କଲେବରಂ। ଯେ ଯେଭଳି ଭାବନାରେ ସେ ଭାବନା କରେ ଏବଂ ସେଇଭଳି ଯୋନିରେ ପର ଷ୍ଟେପରେ ସେ ସେଇଭଳି ଯୋନି ପ୍ରାପ୍ତ ହେଇଥାଏ। ତେଣୁ ସେଥିପାଇଁ ଜଂ ଜଂ ବ୍ୟାପୀ ସ୍ମରଣ ଭବಂ ତ୍ୟଜନ୍ତେ କଲେବରಂ ତಂ ତಂ ବେତି କୌନ୍ତେୟ ସଦା ତଦ୍ଭାବ ଭାବିତା। ଭଗବାନ କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୃତ୍ୟୁ ସମୟରେ ଯିଏ ଜୀବାତ୍ମା ଯେଭଳି ଯୋନିରେ ଗ୍ରହଣ କଲା, ଯେଭଳି ଭାବନାରେ ସେ ରହିକରି ମୃତ୍ୟୁବରଣ କରୁଛି, ପର ଜନ୍ମରେ ସେଇଭଳି ଯୋନି ପ୍ରାପ୍ତ ହେବ। ତେଣୁ ମନେକର ଆଜିକାଲି ଲୋକ ଗୋମାତାକୁ ସେବା ଛାଡ଼ିଦେଲେ, ଗୋଟେ ଗୋଟେ କୁକୁର ପାଳିଦେଲେ। ତେଣୁ ଯୋଉ କୁକୁର ଯୋଉ ପାଳିଲେ, ମୃତ୍ୟୁ ସମୟରେ ସେ କୁକୁରର ଆସକ୍ତଟା ରହିଲା, ତା କୁକୁର ସହିତ ଯୋଉ ଆସକ୍ତଟା ରହିଲା, ସେଇ ଆସକ୍ତଟା ମୃତ୍ୟୁ ସମୟରେ ସେ କୁକୁରକୁ ନିଶ୍ଚିତ ଖୋଜିବ, ଆମ କୁକୁର କୁଆଡ଼େ ଗଲା?
ଆସକ୍ତି ରହୁଛି।
ସେ କୁକୁର ସେ ତା ନାଁ ସେ ଯାହା ଦେଇଥାଉ ନା କାହିଁକି, ସେ ତ ପୁଣି ଡାକିବ ନା। ବୃଦ୍ଧ ହେଇଗଲେଣି, ସୁନ୍ଦରୀ ସ୍ତ୍ରୀ ସହିତ ତାଙ୍କର ଆସକ୍ତ ରହିଛି, କିନ୍ତୁ ସେ ସ୍ତ୍ରୀକି ଡାକିବ, ମୁଁ ପଳେଇଯିବି, ମୁଁ ମରିଯିବି, ମୋ ପରେ ପରେ ଏଇ ପିଲାମାନେ ଚଳିବେ କେମିତି, ତୁମେ ରହିଛ। ସ୍ତ୍ରୀକି ଦେଖି ଦେଖିକି ଭାବି ଭାବିକି ସ୍ତ୍ରୀ ବାସ୍ ଦେଖିକି, ସ୍ତ୍ରୀ ମୁଖ ଦେଖିକିରି ପ୍ରାଣ ଛାଡ଼ିଦେଲା। ପର ଜନ୍ମରେ ସେ ସ୍ତ୍ରୀ ହେଇକି ଜନ୍ମ। ଯେ କୁକୁରକୁ ଚିନ୍ତା କଲା, ସେ କୁକୁର ଘରେ ଜନ୍ମ ହବ। ଯେ ମାଛ ମାଂସ ଖାଇବା ପାଇଁ ଚିନ୍ତା କଲା, ଆର ଘରେ ଭଗବାନ ତାକୁ କେମିତି, ଭଗବାନ ତ ପୁରା ଦୟାଳୁ ପୁରୁଷ, ସେ କଣ କରିବେ? ଏପଟେ ତ ଏ ଜନ୍ମରେ ତ ସେ ମାଛ ମାଂସ ସିଝେଇକି ଖାଉଛି, ଆର ଜନ୍ମରେ ଏମିତି ଘରେ ଜନ୍ମ ଦେଇଦେବେ ସେ କଞ୍ଚା ମାଂସ ଖାଇବ 24 ଘଣ୍ଟା। ତେଣୁ ବାଘୁଣୀ ଘରେ ଜନ୍ମ ଦେଇଦେବ, କିଛି ଅସୁବିଧା ନାହିଁ। ତ ଯିଏ ଯେଭଳି ଭାବନାରେ ମୃତ୍ୟୁବରଣ କରେ, ସେ ସେଇଭଳି ଯୋନି ପ୍ରାପ୍ତ ହେଇଥାଏ।
ୟା ପରେ ଆଉ ଗୋଟେ ବି ପ୍ରଶ୍ନ ଅଛି ଯେ ଲୋକମାନେ ଭାବନ୍ତି ଆମେ ବୁଢା କାଳରେ ଭକ୍ତି କରିବୁ।
ହଁ, କାହିଁକି ପିଲାଟି ବେଳୁ ଆରମ୍ଭ କରୁଛ, ବୁଢା ବେଳେ କାହିଁକି ଭକ୍ତି ହୁଏ? ଏଇଟା ବହୁତ ଲୋକ କୁହନ୍ତି, ମତେ ବି ବହୁତ ଲୋକ ପ୍ରଶ୍ନ କରିଛନ୍ତି। ମାନେ ଇସ୍କନକୁ ବହୁତ ଲୋକ ଆସନ୍ତି, ସେମାନେ କୁହନ୍ତି, ଛୋଟ ପିଲାମାନେ, ସେ କହୁଛନ୍ତି ଆମ ବାପା ମା ସବୁ ଅଟକେଇ ଦଉଛନ୍ତି, ଆଉ ଏଇ ଆଜୁ କଣ ଭଗବତ ଗୀତା ପଢୁଛୁ, ଆଜୁ କଣ ଚାଣ୍ଟିଂ କଲୁଣି, ହରିନାମ ଚାଣ୍ଟିଂ କରୁଛୁ, ଇଏ ସବୁ ଆମେ ଚତୁର୍ଥ ଅବସ୍ଥା ଆସୁ। ବହୁତ ଲୋକ କୁହନ୍ତି ମତେ, କିନ୍ତୁ ସେମାନେ ଜ୍ଞାନହୀନ। କାହିଁକି ଜ୍ଞାନହୀନ? ଗୋଟେ ଜିନିଷ, ସେମାନେ ଭଗବତ ଗୀତା କେବେ ବି ପଢିନାହାନ୍ତି। ଭଗବତ ଗୀତା ପଢି ସାରିଲା ପରେ ବାପା ମା, ଯୋଉ ବାପା ମା ଭଗବତ ଗୀତା ପଢି ସାରିଛନ୍ତି, ସେଇମାନେ କେବେ ବି କହିବେନି ଯେ କି ମୋ ପୁଅ ତୁ ଭଗବତ ଗୀତା ପଢୁନା। କାରଣ ଭଗବତ ଗୀତାର ତତ୍ତ୍ୱସାର ରହିଛି, ନିଶ୍ଚିତ ପୁଅ ଆଗେଇବା ଦରକାର। ଯେଭଳି ଭୌତିକ ଜଗତରେ ଭୌତିକ ବିଦ୍ୟାରେ ଆଗାଏ, ଠିକ ସେଭଳି ଆଧ୍ୟାତ୍ମିକରେ ଆଗେଇବା ଦରକାର। ତେଣୁ ସେଥିପାଇଁ ପ୍ରହ୍ଲାଦ ଆମକୁ ପୁରା ବୁଝେଇଛନ୍ତି, ପିଲାଟି 5 ବର୍ଷ ହେଲା ପରେ ତାକୁ ଗୁରୁକୁଳକୁ ଶିକ୍ଷା ଦିଆଯାଉ, ଭଗବାନଙ୍କ କଥା ବିଦ୍ୟା ସେଠି ସ୍ପିରିଚୁଆଲ ଲାଇନରେ ନିଆଯାଉ, ହରିନାମ ସଂକୀର୍ତ୍ତନ ସେ କରୁ। କାରଣ ଭଗବାନ କହିଛନ୍ତି ବୁଦ୍ଧି ବୁଦ୍ଧି ମତାମସ୍ମି ତେଜ ତେଜ ସିନାମହಂ। ବୁଦ୍ଧି ଯୋଉ ଦଉଛି ମୋରି କତରୁ ଆସୁଛି ବୁଦ୍ଧି, ତେଣୁ ଏଇ ବୁଦ୍ଧି ଯିଏ ମତେ ଶରଣ କରେ, ମତେ ଡାକେ, ମୁଁ ତାକୁ ଠିକ ବୁଦ୍ଧିରେ ତାକୁ ଦେଇଥାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତେଣୁ ଏଥିପାଇଁ ମଣିଷ ବାପା ମା ଜାଣିପାରନ୍ତିନି, ପିଲାମାନଙ୍କୁ ଅଟକେଇ ଦିଅନ୍ତି। କାଳେ ଯଦି ମୋ ପିଲା ଜାଣିନେଲା ପରେ ମୋତେ ଛାଡ଼ି ଦେଇକି ସେ ପୁଣି ଗୁରୁକୁଳ ପଳେଇଗଲା, ସନ୍ନ୍ୟାସୀ ହେଇଗଲା, ଆଉ ସେ ଘରକୁ ଫେରିବନି। ଏଇଟା ହିଁ ବାପା ମାଙ୍କର ବହୁତ ମନରେ ଭୟ ରହିଛି। ପ୍ରତ୍ୟେକ ବାପା ମାଙ୍କର ମନରେ ଭୟ ରହିଛି ଏଇଟା ହିଁ। କିନ୍ତୁ ନା, ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଗୃହସ୍ଥ ଭିତରେ ରହିକି ମଧ୍ୟ ଶିକ୍ଷା ଅର୍ଜନ କର, ଗୃହସ୍ଥ ଭିତରେ ରହିକିରି ଧର୍ମ ପାଳନ କର। ଯୋଉ ଶିକ୍ଷା ଅର୍ଜନ କରିବ, ଧର୍ମ ପାଳନ କରିବ, ଅଟୋମେଟିକାଲି ତମରି ଗର୍ଭରୁ ଧ୍ରୁବ, ପ୍ରହ୍ଲାଦ ଭଳି ଭକ୍ତଟିଏ ଜନ୍ମ ହବ। ଏବଂ ସେଇ ଗୋଟିଏ ଭକ୍ତ ଚାନ୍ଦ ଯେ କି ସାରା ଦୁନିଆକୁ ଯେମିତି ଆଲୋକ ଦେଇଦିଏ, ଠିକ ସେଇଭଳି ଭକ୍ତ ଯଦି ଅନ୍ୟ କୋଉ ଗାଁକୁ, କୋଉ ଅଞ୍ଚଳକୁ ଯାଇଥାଏ, ସେଠି 100 ଲୋକଙ୍କୁ ଆଲୋକ ଦେଇକି ଆସିବ। ପ୍ରଭୁପାଦଙ୍କର ଏଇଆ ହିଁ କଥା। କିଛି ନାହିଁ, 10ଟା 11ଟା ପିଲା ଜନ୍ମ କରୁନ, କିନ୍ତୁ 11ଟା ପିଲା ଯୋଉ ଜନ୍ମ କରିବ, 11ଟା ପିଲା ଯେମିତି ସେଇଭଳିଆ ଚାନ୍ଦ ଭଳିଆ ହେଇଥିବେ। ଆଉ ଯଦି 11ଟା ପିଲା ଭିତରେ ଯଦି ବାଳୁଙ୍ଗା ପିଲା ଜନ୍ମ ହେଇଛି, ସଲା, ସେ ପୁରା ଏକଦମ ସରିଲା, ସେ ପରିବାରକୁ ସେ ନଷ୍ଟ ଭଷ୍ଟ କରିବ।
ଯେମିତି କୌରବ ବଂଶ।
କୌରବ ବଂଶ ହେଲା 100 ଭାଇ, କିନ୍ତୁ 100 ଭାଇ ଭିତରେ ଏତେ ବିଛୁଆତି ନଥିଲେ, କିନ୍ତୁ ଜଣେ ବିଛୁଆତି ହଉଛି ଦୁର୍ଯ୍ୟୋଧନ, ବଡ ପୁଅ, କିନ୍ତୁ ସେ ପୁରା ଦୁର୍ଯ୍ୟୋଧନ ଭଳିଆ, ମାନେ ତା ମନ ଭିତରେ ଏତେ ବିଛୁଆତି। ପାଣ୍ଡୁ ବଂଶ ଦେଖିଲା ବେଳକୁ ସେ ପୁରା ଏକଦମ ଇଏ ହେଇଯିବ। ବହୁତ ଖଳ ପ୍ରକୃତି କାମ ତାର ଥିଲା। ତେଣୁ ସେଥିପାଇଁ ବାପା ମାଙ୍କୁ ଅନୁରୋଧ ଏବଂ ପ୍ରାର୍ଥନା କରୁଛି ଯେ ସମସ୍ତେ ଯେ କି ପିଲାମାନଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ଏଇ ଭଗବତ ଗୀତା, ଭାଗବତକୁ ଶିକ୍ଷା ଦେଇକିରି 5 ବର୍ଷରୁ ତାଙ୍କୁ ହରିନାମ ସଂକୀର୍ତ୍ତନରେ ଯୋଗ ଦିଅନ୍ତୁ। ଦେଖିବେ, ସେଇ ପିଲା ଆଧ୍ୟାତ୍ମିକ ବିଦ୍ୟା ଏବଂ ଭୌତିକ ବିଦ୍ୟାର ନେଇକିରି ସେ କୋଉ କୋଉ ଅଞ୍ଚଳରେ ସେମାନେ ବହୁତ ଶିକ୍ଷା ଅର୍ଜନ କରିସାରିଲା ପରେ ସେ ବହୁତ କିଛି ଅନ୍ୟମାନଙ୍କୁ ଆଲୁଅ ଦେଇପାରିବେ ଏବଂ ସମସ୍ତେ ଗୋଟେ ଗୋଟେ ଗୁରୁ ବି ହେଇପାରିବେ। ଭଗବାନଙ୍କର କଥା ବି କହିପାରି, ଭଗବାନଙ୍କ କଥା ଭଗବାନଙ୍କ ଇଏ ନେଇକିରି, ଏଇ ଯୋଉ ଭଗବାନଙ୍କ କଥାକୁ ନେଇକିରି ଆର ଜନ୍ମରେ ମଧ୍ୟ ସେ ବି ନିଜ ଏଇ ଭଗବତ ଗୀତାର ଜ୍ଞାନକୁ ସାଥିରେ ନେଇଯିବେ। ଭୌତିକ ବିଦ୍ୟା ତ ଏଇଠି ପୋଡ଼ି ଉଜାଡ଼ିକି ସବୁ ନଷ୍ଟ ହବ, କିନ୍ତୁ ସ୍ପିରିଚୁଆଲ ଲାଇନଟା ହିଁ ଏ ବିଦ୍ୟା ଆମ ଆଗକୁ ଯିବ, ଆମ ଆର ଜନ୍ମକୁ ଯିବ, ତା ସହିତ ହିଁ ଯିବ।
ସ୍ପିରିଚୁଆଲ।
ଇଏ ହେଉଛି ଯେ କି ମାନେ ଛୋଟ ମଣୁ ଶିକ୍ଷା କରିବା ଉଚିତ।
ତାପରେ ପ୍ରଭୁ, ଯେଉଁମାନେ କହୁଛନ୍ତି ଯେ ଆମେ ବୁଢା ହେଲେ ଭକ୍ତି କରିବୁ, ସେମାନେ ଜାଣିନାହାନ୍ତି ଯେ ତା ପର ମୁହୂର୍ତ୍ତରେ କଣ ହବ।
କଣ ହବ? ନାଇଁ ନାଇଁ, ବୁଢା
ଆମେ ଏବେ ଏଠି ବସିଛେ, ପର ମୁହୂର୍ତ୍ତରେ ଆମର କଣ ହବ ଆମେ ବି ଲୋକ ଆଜିକାଲି କଳି ଯୁଗରେ କେମିତି ଲୋକ ମରୁଛନ୍ତି, ଆପଣ ତ ସମସ୍ତେ ଜାଣିଥିବେ।
କିଛି ବି ଜାଣିପାରିବାନି। ଶୁଣନ୍ତୁ। ଶୁଣନ୍ତୁ, ଏଇଠି ଗୋଟେ କଥା ଅଛି। ବୃଦ୍ଧ ବେଳେ ଯିଏ ପିଲା ବେଳେ ନ କରିଛି, ଯୁବକ ବେଳେ ନ କରିଛି ହରିନାମ ସଂକୀର୍ତ୍ତନ, ତାହେଲେ ସେ ବୃଦ୍ଧ ବେଳେ କରିପାରିବନି। କାହିଁକି କରିପାରିବନି? ଏହାର କାରଣ କଣ ନା, ଯେତେବେଳେ ପିଲା ବେଳେ, ଯୁବକ ବେଳେ ଯେତେବେଳେ ଇନ୍ଦ୍ରିୟ ମାନେ ସବୁ ପୁରା ଏକଦମ ଭଗବାନଙ୍କ ସେବା ନ କରିଛି, ସେ ଇନ୍ଦ୍ରିୟ ମାନେ କଣ କରୁଛନ୍ତି? ମହାମାୟା, ମୋହ, ଲୋଭ, ମୋହ, କାମ, କ୍ରୋଧରେ, ବାସନା, କାମନା ବାସନାରେ ଜର୍ଜରିତ ହେଲେ। ଜର୍ଜରିତ ବହୁତ ଆସକ୍ତତା ପୁରା ଟାଣୁଆ ଫାଶ ହେଇଗଲା। ସେ ଟାଣୁଆ ଫାଶରେ ବାନ୍ଧିଗଲା କିଏ? ସେଇ ବୃଦ୍ଧ ଜଣକ। ଯେତେବେଳେ ବୃଦ୍ଧ ଅବସ୍ଥା ଆସିଗଲା, ସେ ଆଉ ହରିନାମ କରିପାରିବ? କରିପାରିବନି। କାହିଁକି ନା ସେ ଆସକ୍ତଟାରେ ସେଇଠି ଟାଣିବ। ମୋର ମାଂସ ଖଣ୍ଡେ ଦରକାର, ମୋର ସୁନ୍ଦରୀ ସ୍ତ୍ରୀଟିଏ ଦରକାର, ମୋର ରମଣ ଦରକାର, ଏସବୁ ମନୋବୃତ୍ତି ତାର ଆସିବ। କାହିଁକି ନା ସେ କରି ଆସିଛି, ଜୀବନ ସାରା ସେ ଅଭ୍ୟାସ କରିଛି ଯୋଉଟା ସେ କରିବ। ବୃଦ୍ଧ ବେଳେ ସେ କେବେ ବି ଭଗବତ ଗୀତା ଆସିବ ନାହିଁ।
ତାପରେ ବି ଯୋଉ ବୁଢା ବୁଢୀ ମାନେ ସମସ୍ତେ ଭାବନ୍ତି ଯେ ମୋର ନାତି ବିବାହ କରିବ, ମୁଁ ଦେଖିବି।
ହଁ, ଦେଖି ସାରିଲା ପରେ ପୁଣି ମୁଁ ମନ୍ଦିରକୁ ଯିବି।
ଦେଖି ସାରିଲା ପରେ ମୁଁ ତେଣୁ ତା ନାତୁଣୀର ବି ନାତି ହେଲେ ବି ସେ ଚାହିଁବେ ଯେ ମୁଁ ତାର ବି ବାହାଘର ଦେଖିବି।
ବାହାଘର ଦେଖି। ଆଉ ସେ ତ କାମନା ବାସନା ତ ରହିଲା, ସେ କେମିତି ମନର ଇଏ କରିକି ଯିବ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ପର ପ୍ରଶ୍ନଟି ହେଉଛି, କେଉଁମାନେ ଭଗବାନଙ୍କ ବିଷୟରେ କଥାବାର୍ତ୍ତା ହୋଇ ଆନନ୍ଦ ପାଇଥାନ୍ତି? ଯେମିତି ଆମେ ବର୍ତ୍ତମାନ
ହଁ, ବାସ୍, ଭଗବାନଙ୍କ ଭଗବାନଙ୍କ କଥାରେ ଆନନ୍ଦ କୋଉମାନେ ନେଇଥାନ୍ତି?
ଆନନ୍ଦ ପାଉଛେ।
ଭକ୍ତମାନେ ନେଇଥାନ୍ତି। ଅଭକ୍ତମାନେ ଭଗବାନଙ୍କ କଥା ଆନନ୍ଦ ନିଅନ୍ତି। ମଦୁଆକୁ ମଦ ପସନ୍ଦ, ଗଞ୍ଜଡ଼କୁ ଗଞ୍ଜେଇ ପସନ୍ଦ। ତ ଭକ୍ତକୁ କଣ ପସନ୍ଦ? ଭକ୍ତକୁ ଭଗବାନଙ୍କ କଥାମୃତ ପସନ୍ଦ। ଭଗବାନଙ୍କ କଥା ଯୋଉଠି ହଉଥିବ, ସେଠି ବସିକିରି ଭଗବାନଙ୍କ କଥା ଶ୍ରବଣ କଲା ପରେ ଆମକୁ ବହୁତ ଆନନ୍ଦ ମିଳିଥାଏ। ତେଣୁ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, କଣ କହିଛନ୍ତି? ହେ ଅର୍ଜୁନ, ମୋର ଶୁଦ୍ଧ ଭକ୍ତମାନେ ମୋର ଆନନ୍ଦ କରନ୍ତି, ମୋ ବିଷୟରେ ଆଲୋଚନା କରିକି ଆନନ୍ଦ କରିଥାନ୍ତି। ସେଇଥିପାଇଁ କହିଛନ୍ତି, ମଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପର, ମଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତ ଚ ମାଂ ନିତ୍ୟ ରମନ୍ତି ଚ ତୁଷ୍ୟନ୍ତି, ତୁଷ୍ୟନ୍ତି ଚ ରମନ୍ତି ଚ। ଅର୍ଥାତ୍ ଭଗବାନ କହିଛନ୍ତି, ମୋର ଭକ୍ତମାନେ ଯୋଉଠି ଭକ୍ତଜନ ଭକ୍ତଜନ ମିଳିଗଲା ପରେ ସେ ଦୁଇ ଜଣ ଏମିତି ଆନନ୍ଦ କରିଥାନ୍ତି। ମୋ ବିଷୟରେ ଏକ ଆଲୋଚନା, କିନ୍ତୁ ଭୌତିକ ଜଗତ ବିଷୟରେ କହିଲେ ଏଠି ଆନନ୍ଦ ମିଳେନି। ହଁ, କାହା ଝିଅ କୋଉ ପୁଅ ନେଇଗଲା, କୋଉ ପୁଅ ଆସିକି କାହା ଝିଅକୁ ନେଇଗଲା, କୋଉଠି କ'ଣ ନଷ୍ଟ ହେଇଗଲା, ଇଏ ସବୁ ହେଉଛି ଭୌତିକ ଦୁନିଆର କଥା। କିନ୍ତୁ ସେଇଟାକୁ ବାରମ୍ବାର କଲେ କ'ଣ ହବ ନା, ଆମ ଇନ୍ଦ୍ରିୟ ମାନେ ହିଁ ଆମକୁ ଖରାପ ଲାଇନକି ନେଇଯିବେ। କିନ୍ତୁ ଭକ୍ତ କ'ଣ କରେ, ତାକୁ ଭଲ ଲାଗେନି। ଭକ୍ତ ଭଗବାନଙ୍କ କଥାବାର୍ତ୍ତା ହୁଅନ୍ତି। ତେଣୁ ଭକ୍ତଜନ ଭକ୍ତଜନ ସହିତ ମିଶିଲେ ଯୋଉଠି ଭଗବାନଙ୍କ କଥା ଚାଲେ ସେଇଠି ଆନନ୍ଦ ପାଇଥାନ୍ତି। ତେଣୁ ଭଗବାନ କୃଷ୍ଣ ଏ କଥା ଅର୍ଜୁନକୁ ବୁଝାଉଥାନ୍ତି, ମୋ ଭକ୍ତମାନେ ଏଇଆ ହିଁ ଆନନ୍ଦ ନେଇଥାନ୍ତି, ମୋରି କଥା କହିକିରି ଆନନ୍ଦ ନେଇଥାନ୍ତି।
ତ ଦୁଇ ଜଣ ଭକ୍ତ ମିଳିଗଲେ ସେ ଭଗବାନଙ୍କ କଥା ହୁଅନ୍ତି, ଦୁଇ ଜଣ ସାଂସାରୀ ମିଳିଗଲେ ସେ ସଂସାର ବିଷୟରେ କଥା ହୁଅନ୍ତି।
ସୁନିଶ୍ଚିତ ସାଂସାରିକ ଲୋକ ମିଳିଲେ ସାଂସାରିକ ସେ ସଂସାର ବିଷୟରେ ତୋ ଘରେ କ'ଣ ହେଲା, ମୋ ଘରେ କ'ଣ ହେଲା, ତୋ ଭାଇ କ'ଣ ହେଲା, ମୋ ଭାଇ କ'ଣ କଲା, ଏଇସବୁ ଚାଲିଥିବ। ହଁ, କିନ୍ତୁ ଭଗବାନ ବିଷୟରେ ଟିକେ ପଦେ ଶୁଣିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥିବ।
ସୁନ୍ଦର, ସୁନ୍ଦର। ଆଉ ଗୋଟେ ପ୍ରଶ୍ନ ହଉଛି, ମାନବ କଣ ଗୁଣ ଅନୁସାରେ ଅନ୍ୟ ଗ୍ରହକୁ ଯାତ୍ରା କରିପାରେ?
ହଁ, ମାନବ ଗୁଣ ଅନୁସାରେ, ଯେଉଁ ଆମର ତିନୋଟି ଗୁଣ ଅଛି, ଅନ୍ୟ ଗ୍ରହକୁ ଯିବ ନିଶ୍ଚିତ।
ଗୁଣ ଅନୁସାରେ
କେମିତି ଅନ୍ୟ ଲୋକକୁ ଯିବ? ଯେ କି ଭଗବାନ କୃଷ୍ଣ ବି କହିଛନ୍ତି ଏଥିରେ କ'ଣ ଅଛି, ଯେ କି 14 ଅଧ୍ୟାୟରେ ଗୁଣତ୍ରୟ ବିଭାଗ ଯୋଗରେ କହିଛନ୍ତି। ଆମର ଗୋଟେ ଭଗବତ ଗୀତାରେ ଅଛନ୍ତି 14 ଅଧ୍ୟାୟ, ସେ ହେଉଛି ଗୁଣତ୍ରୟ ବିଭାଗ ଯୋଗ। ଏ ଗୁଣତ୍ରୟ ବିଭାଗ ଯୋଗରେ ଭଗବାନ କୃଷ୍ଣ କହିଛନ୍ତି କ'ଣ, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥାଃ ଅଧୋ ଗଚ୍ଛନ୍ତି ତାମସାଃ। ହଁ, ଯେ କ'ଣ ନା ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ, ଯେଉଁମାନେ ସତ୍ୱଗୁଣରେ ରହିଥାନ୍ତି, ଯେଉଁ ଲୋକମାନେ ତୁଳସୀ ପକେଇକିରି ଭଗବାନଙ୍କୁ ଦେଇକିରି ତାପରେ ପ୍ରସାଦ ପାଆନ୍ତି, ଯେଉଁ ଲୋକମାନେ ବିନା ପିଆଜ ରସୁଣରେ ଅଭକ୍ଷ୍ୟ ମାଛ ମାଂସ ତ୍ୟାଗ କରିକିରି ଭଗବାନଙ୍କର ପ୍ରସାଦ ବନେଇକିରି ଖାଉଥାନ୍ତି, ସେ ହେଉଛନ୍ତି ସତ୍ୱଗୁଣୀ ଲୋକ। ଏ ସତ୍ୱଗୁଣୀ ଲୋକ ଯେତେବେଳେ ମୃତ୍ୟୁବରଣ କରେ ସେ ସତ୍ୱଗୁଣୀ ଧାମକୁ ଯାଆନ୍ତି, ଉର୍ଦ୍ଧ୍ୱ ଲୋକ ହୁଅନ୍ତି, ବୈକୁଣ୍ଠ ଗମନ ବା ଦେବତା ଦେବଲୋକରେ ପହଞ୍ଚନ୍ତି। ଯେଉଁମାନେ ରଜଗୁଣୀ, ରଜଗୁଣୀ କାହାକୁ କୁହାଯିବା ନା କାମନା ବାସନା ଏବଂ ପୁରା ଏକଦମ ପରିବାରର ଯେଉଁ ଆସକ୍ତ, ଏ ପରିବାରର ଆସକ୍ତରେ ରହିଲେ ବି ରଜଗୁଣ। କିନ୍ତୁ ଏଇ ଲୋକମାନେ ମୃତ୍ୟୁବରଣ କଲେ ପରଜନ୍ମରେ ପୁଣି ପୃଥିବୀକି ଆସନ୍ତି। ବୁଝିଲେ ନା? ଇଏ ହେଉଛି ରଜଗୁଣୀ ଲୋକ, ଇଏ ହେଉଛି ମର୍ତ୍ତ୍ୟ ଲୋକ। ଉପରେ ରହିଲା ଦେବଲୋକ, ତଳେ ରହିଲା ପାତାଳ ଲୋକ। ନର୍କ ଲୋକକୁ କିଏ ମାନେ ଯିବେ? ନର୍କ ଲୋକ ତମଗୁଣୀ ଲୋକ ଯିବେ। ତମଗୁଣୀ ଲୋକ ମୃତ୍ୟୁ ସମୟରେ ସେମାନେ କ'ଣ ପାଗଳପନ ହୁଅନ୍ତି, ବୁଝିଲେ ନା? ଏଇ ଲୋକ ତମଗୁଣୀ ମାନେ ପାଗଳ ହେଇଯାଆନ୍ତି, ବହୁତ ଖରାପ ସମ୍ପର୍କ ରଖନ୍ତି, ପାପ କର୍ମ କରନ୍ତି। ଏଇ ପାପ କର୍ମ ଦ୍ୱାରା ସେମାନେ ପୁଣି ନର୍କ ଲୋକରେ ବାସ କରନ୍ତି। ଇଏ ହେଉଛନ୍ତି ତିନି ପ୍ରକାର ଗୁଣ। କିନ୍ତୁ ତିନି ପ୍ରକାର ଖାଦ୍ୟ ଅଛି। ଆମେ ଯଦି ସତ୍ୟ ସାତ୍ವಿକ ଆହାର କରିବା ତାହେଲେ ଆମର ମନୋବୃତ୍ତି ସାତ୍ವಿକ ଆଡ଼ିକି ଯିବ। ଆମେ ଯଦି ରାଜସିକ ଆହାର କରିବା ଆମ ମାଇଣ୍ଡ ସବୁବେଳେ ସେଇ ରାଜସିକ ଆଡ଼କୁ ଯିବ। ଏବଂ ତମଗୁଣୀ ଆହାର କଲେ, ତମଗୁଣୀ ଖାଦ୍ୟ ଯଦି ଆମେ ଖାଇବା, ରାକ୍ଷସ ଯେମିତି ଖାଆନ୍ତି 3 ଘଣ୍ଟା 6 ଘଣ୍ଟା 7 ଘଣ୍ଟା ଏଭଳିଆ ରଖିଦେଇଥିବା, ସେଇ ବାସି ଖାଦ୍ୟକୁ ଆମେ ଖାଇବା, ତାହେଲେ କ'ଣ ହବ? ଦେହରେ ଅଟୋମେଟିକ ରୋଗ ବଢ଼ିବ। ରୋଗ ବଢ଼ିବା ସହିତ ଆମର ମାନସିକ ଭାରସାମ୍ୟ ସବୁ ଆମେ ହରାଇବା। ହଁ, ଧୀରେ ଧୀରେ ଆମେ ପୁରା ତଳକୁ ପଳେଇଯିବା, ଲାଷ୍ଟରେ ଆମେ ପାଗଳ ହେଇକରି ଖରାପ କାମରେ ଲିପ୍ତ ହେବା। ତେଣୁ ଏଇଥିପାଇଁ ତିନିଟି ଗୁଣ ଦ୍ୱାରା ହିଁ ଇଏ ହେଇଥାଏ।
ତେଣୁ ଯେମିତି ଖାଦ୍ୟ ସେମିତି ମନ।
ହଁ, ଯେମିତି ଖାଦ୍ୟ ଖାଇକି ତାର ଭାବନାଟା ସେଇଭଳିଆ ଆସିବ। ଖାଦ୍ୟ ଉପରେ ପ୍ରଭାବଟା ପଡ଼ିଥାଏ ନା, ଆମର ଭାବନାଟା ଖାଦ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଆମେ ଯେମିତି ଖାଇବା ସେଇଭଳି ରିଆକ୍ସନ ଆମ ହୃଦୟରେ ଆସିବ।
ଅତି ସୁନ୍ଦର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ ଏବଂ ଭଗବାନଙ୍କୁ ଅର୍ପଣ କରି ତାର ପ୍ରସାଦ ଖାଆନ୍ତୁ।
ପ୍ରସାଦ ପାଆନ୍ତୁ, ବାସ୍।
ତାହେଲେ ସବୁ ସମସ୍ୟାର ସମାଧାନ ନା ରୋଗ ହବ ନା କିଛି କିଛି ହବନି।
ସମାଧାନ ହେଇପାରିବ। କିଛି ନାହିଁ।
ଆପଣ ଦେଖୁଛନ୍ତି ତ ପ୍ରଭୁ କେତେ ସୁସ୍ଥ ଅଛନ୍ତି, ତେଣୁ ଆପଣ ଜାଣିପାରୁଥିବେ ସେ ଭଗବାନଙ୍କ ପ୍ରସାଦ ଖାଇ କେତେ ଆନନ୍ଦରେ ଅଛନ୍ତି, କେତେ ସୁସ୍ଥ ଅଛନ୍ତି। ତେଣୁ ଆପଣ ବି ସେଇଟା କରିପାରିବେ। ତ ପ୍ରଭୁ, ଆଉ ଗୋଟେ ପ୍ରଶ୍ନ ହଉଛି, ଆମେ କୃଷ୍ଣ ଲୋକକୁ କିପରି ଯାଇପାରିବା?
ହଁ, ଭକ୍ତ ଚାହେଁ କୃଷ୍ଣ ଲୋକକୁ ଯିବା ପାଇଁ। କୃଷ୍ଣ ଲୋକରେ ସେଠି ଆନନ୍ଦ, 24 ଘଣ୍ଟା ଆନନ୍ଦ ଅଛି।
ଆନନ୍ଦ।
ଦେବଲୋକରେ କ'ଣ ଆନନ୍ଦ ନାହିଁ?
ଆନନ୍ଦ।
ମର୍ତ୍ତ୍ୟଲୋକରେ ବି ଆନନ୍ଦ ନାହିଁ, ପାତାଳ ଲୋକରେ ବି ଆନନ୍ଦ ନାହିଁ। ଆନନ୍ଦ କୋଉଠି ଅଛି? କୃଷ୍ଣ ପାଖରେ ଅଛି। କୃଷ୍ଣର ନାଁ ହେଉଛି ସର୍ବ ଆକର୍ଷଣୀୟ। କୃଷ୍ଣର ଅନ୍ୟ ନାଁ, କୃଷ୍ଣର ମାନେ ହେଉଛି ସର୍ବ ଆକର୍ଷଣୀୟ। ସେ ସମସ୍ତଙ୍କୁ ଆକର୍ଷଣ କରେ। ଆଉ ଯିଏ ଖୁସିରେ ଅଛି ସେ ଖୁସି ଦେବ, ଆଉ ଯିଏ ଦୁଃଖରେ ଅଛି ସେ ଖୁସି କୋଉଠୁ ଆଣି ମାଗିନେ ଦେବା? ସେ ଦେଇପାରିବ ନାହିଁ। ହଁ, ଠିକ ସେଇଭଳି ଆମେ କେମିତି କୃଷ୍ଣ ଲୋକକୁ ଯାଇପାରିବା? ଏଇ ଭଗବତ ଗୀତାରେ ବି ଭଗବାନ କୃଷ୍ଣ କହିଛନ୍ତି ଯେ 18 ଅଧ୍ୟାୟରେ, 18 ଅଧ୍ୟାୟରେ ଭଗବାନ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ହେ ଅର୍ଜୁନ, ମନ୍ମନା ଭବ, ମୋର ମତେ ହିଁ ଭାବ, ମତେ ହିଁ ଭାବନା କର ଏବଂ ମନ୍ମନା ଭବ ମଦ୍ଭକ୍ତ, ମୋର ଭକ୍ତ ହେଇଯାଅ। ମଦ୍ୟାଜୀ ମାଂ ନମସ୍କୁରୁ, ମତେ ହିଁ ନମସ୍କାର କର। ଏବଂ ମାମେବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟସି। ଭଗବାନ କୃଷ୍ଣ କହିଛନ୍ତି ଯେ କି 18 ଅଧ୍ୟାୟରେ କହିଛନ୍ତି, ଅର୍ଜୁନ, କେବଳ ମାତ୍ର ତୁମେ ମୋ ପାଖରେ ଆତ୍ମସମର୍ପଣ କର, ତେବେ ତୁମର ସବୁ କିଛି ମୁଁ ସବୁ ବହନ କରିବି। କେତେ ବି ତୁମେ ଜନ୍ମ ଜନ୍ମର ପାପ କରିଥାଅ, ସବୁ ବହନ କରିବି। ଆତ୍ମସମର୍ପଣ କରିବା ପାଇଁ ଲୋକ ବି ଆସୁନାହାନ୍ତି। କାହିଁକି ମୁଁ ସେଠି ଜଗନ୍ନାଥ ମନ୍ଦିରକୁ ଯିବି, କୃଷ୍ଣ ମନ୍ଦିରକୁ ଯିବି, ମୁଁ କ'ଣ କରିବି? କାରଣ ମୋ ପାଖରେ ଅଛି muscles power, money power, friends power, ସବୁ ପାୱାର ମୋ ପାଖରେ ଅଛି, ମୁଁ କାହିଁକି ସେଠିକି ଯିବି? କିନ୍ତୁ ଯେତେବେଳେ ଆମ ଗୁରୁ ମହାରାଜ କହିଛନ୍ତି, 7ଟା ଝାଡ଼ା ହେଇଗଲା ପରେ ଯେତେବେଳେ ଲୋକ ଚାଲିପାରେନି, ବଳ ହ୍ରାସ ହେଇଯାଏ, ସେତେବେଳେ ଭାଇ ବଳ, ବନ୍ଧୁ ବଳ, ସ୍ତ୍ରୀ ବଳ, ସବୁ ବଳ ତୁଚ୍ଛ ହେଇଯାଏ। ସେତେବେଳେ ଗୋବିନ୍ଦର ବଳକୁ ଆଶ୍ରିତ ହେଇଥାଏ। ମଳ ଠାରୁ ବଳ ନାହିଁ। 7ଟା ଝାଡ଼ା ହେଲା ପରେ ଆଉ କୋଉଠୁ ବଳ ଆସିବ? ସବୁ ବଳ ତ ଚାଲିଗଲା। ଦେଖଉଥିଲୁ ମସଲ୍ସ ପାୱାର, ମନି ପାୱାର, ସବୁ ପାୱାର ଚାଲିଗଲା, ତାହେଲେ କୋଉଠି ଗତି? ହଁ, କିଛି ପୂର୍ବରୁ ଆମର କରୋନା ହେଲା, ଲକ୍ଷ ଲକ୍ଷ ଲୋକ ମରିଗଲେ। କୁଆଡ଼େ ଗଲା ସବୁ ପାୱାର? ସବୁ ଡକ୍ଟର ମାନେ ସବୁ କୁଆଡ଼େ ଚାଲିଗଲେ? 50 ଲକ୍ଷ।
ବଡ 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 ବିକଶିତ ଦେଶ ଆମେରିକା, ତାଙ୍କର ମୃତ୍ୟୁ ସଂଖ୍ୟା ଅଧିକ।
ଆମେରିକା ବି। ହଁ? ତାହେଲେ ଇଏ ସବୁ ଯୋଉ ସେମାନଙ୍କର ମୃତ୍ୟୁ ହେଇଗଲା, ସେମାନଙ୍କର ସେ ମୃତ୍ୟୁକୁ, ତାଙ୍କ ଜୀବନକୁ କଣ ଉଦ୍ଧାର କରିପାରିଲାନି ଡକ୍ଟର? ହଁ, ସବୁ ପାୱାର ଦେଖାବନି। ଭଗବାନ ପାଖରେ କେବେ ପାୱାର କରି ଆମେ ଦେଖେଇ ପାରିବାନି। ଆମେ ତାଙ୍କ ପାଖରେ ସବୁବେଳେ ଆତ୍ମସମର୍ପଣ କରିବା। ଆମେ ତାଙ୍କର ସନ୍ତାନ। ହଁ? ତାଙ୍କର ଇଏ ଦାନରେ ଆମେ ଚଳିଛେ। ହଁ, ତାଙ୍କ ପଞ୍ଚଭୂତରେ ଆମେ ଚଳିଛେ। ଯେ ତାଙ୍କ ଦାନା ନେଇକିରି ଆମେ କହିବା ତାଙ୍କ ଦାନାଟା ହଉଛି ମୋ ଦାନା, ମୋର, ମୁଁ ହଉଛି ମାଲିକ ଏଠାରେ, ସେଠି ହବନି। ଭଗବାନ ସେଇଠି ବିରୁଦ୍ଧ ହେଇଯାନ୍ତି। ଭଗବାନ କୃଷ୍ଣଙ୍କୁ ଭୁଲିବା ହଉଛି ଦୁଃଖ, ଆଉ ଭଗବାନ କୃଷ୍ଣଙ୍କୁ ମନେ ପକେଇବା ହଉଛି ପରମ ସୁଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେଣୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ ଯେ ଆତ୍ମସମର୍ପଣ ନୁହେଁ ଯେ କେବଳ ସବୁଦିନ ମନ୍ଦିର ଯାଇକିରି ଆପଣ ଭଗବାନଙ୍କୁ ମୁଣ୍ଡିଆ ମାରିବେ ୟା କାମ କରିବେ। ଏଇଟା ଆତ୍ମସମର୍ପଣର ଅର୍ଥ ହଉଛି ଆପଣଙ୍କ ମନ ସବୁବେଳେ ଭଗବାନଙ୍କ ପାଖରେ ରହିବା ଦରକାର।
ରହିବା ଦରକାର।
ଆପଣ ଘରେ ରହୁଛନ୍ତି ରୁହନ୍ତୁ, କିନ୍ତୁ ଆପଣଙ୍କ ମନ ଭଗବାନଙ୍କ ପାଖରେ ଥିବା ଦରକାର।
ଘରେ। କରେକ୍ଟ କରେକ୍ଟ
ତାହା ହଉଛି ଆତ୍ମସମର୍ପଣ। ଏଇଠି ବହୁତ ଲୋକ ଭାବନ୍ତି ଯେ ଆମେ ସବୁବେଳେ ତ ମନ୍ଦିର ଯାଇକିରି ମୁଣ୍ଡିଆ ମାରୁଛୁ, ଆମେ।